ବଢୁଛି କରୋନା କାୟା। ଦେଶରେ ପୁଣି ଦୈନିକ ସଂକ୍ରମଣ ସଂଖ୍ୟା 50,000 ପାର କରିଛି। ଓଡ଼ିଶାରେ ବି ସଂକ୍ରମଣ ସଂଖ୍ୟା ବଢୁଛି। ବିଶେଷ କରି ପଡ଼ୋଶୀ ରାଜ୍ୟ ସୀମାବର୍ତ୍ତୀ ଜିଲ୍ଲା ଟେନସନ ବଢ଼ାଉଛି। ରାଜ୍ୟରେ ଉପରମୁହାଁ ଆକ୍ଟିଭ କେସ୍। ତିନୋଟି ଜିଲ୍ଲା କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ସକ୍ରିୟ ମାମଲା 150 ଉପରେ ରହିଛି। ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 200 ପାର କରିଛି। ସେଭଳି ଦେଶରେ 18ଟି ରାଜ୍ୟରେ ୟୁକେ, ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲିଆନ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ସଂକ୍ରମଣ ବୃଦ୍ଧି ସହ ଭିନ୍ନ ଭିନ୍ନ ଷ୍ଟ୍ରେନ୍ର କୌଣସି ସିଧା ଲିଙ୍କ ନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। ତେବେ ସଂକ୍ରମଣ ବୃଦ୍ଧିର ପ୍ରମୁଖ କାରଣ କ'ଣ, ଏହାକୁ କିଭଳି ରୋକାଯାଇପାରିବ, ଟିକାକରଣ କିଭଳି ଚାଲିଛି, ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା ପାଇଁ ଆଜିର ଆମର ବିଷୟବସ୍ତୁ ରହିଛି କୋଭିଡ ସଂକ୍ରମଣ ଓ ନିରାକରଣ। ଏବଂ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ସହ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମେଡିସିନ ବିଭାଗର ପ୍ରଫେସର ତଥା କିମ୍ସ ଓ ପିଭିଏମ୍ ହସ୍ପିଟାଲର ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ, ବିଶିଷ୍ଟ ସେବା ମେଡାଲ ପ୍ରାପ୍ତ ବ୍ରିଗେଡିୟର ଅମ୍ବିକା ପ୍ରସାଦ ମହାନ୍ତି। ବ୍ରିଗେଡିୟର ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବ୍ରିଗେଡିୟର ମହାନ୍ତିଙ୍କ ବିଷୟରେ ଟିକେ ଅଧିକ କହି ରଖୁଛି ଆପଣମାନଙ୍କୁ। ବ୍ରିଗେଡିୟର ଅମ୍ବିକା ପ୍ରସାଦ ମହାନ୍ତି ଏସ୍ସିବି ମେଡିକାଲ କଲେଜର ପୁରାତନ ଛାତ୍ର, ଏମ୍ଏଫ୍ସି ପୁନେରୁ ଏମ୍ଡି କରିଛନ୍ତି। ଆର୍ମଡ ଫୋର୍ସ ମେଡିକାଲ ସର୍ଭିସେସରେ 35 ବର୍ଷ ଧରି ମେଡିସିନ କନସଲଟାଣ୍ଟ ଓ ଫିଜିସିଆନ ଏକ୍ଜିକ୍ୟୁଟିଭ ଭାବେ କାମ କରିଛନ୍ତି। ଏହା ସହ ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠାତା ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ ରହିଛନ୍ତି ବ୍ରିଗେଡିୟର ଅମ୍ବିକା ପ୍ରସାଦ ମହାନ୍ତି। ବ୍ରିଗେଡିୟର ମହାନ୍ତିଙ୍କ ସହିତ ଆମେ ଆଲୋଚନା କରିବା କୋଭିଡ ସଂକ୍ରମଣ ଏବଂ ନିରାକରଣ ଉପରେ। ବ୍ରିଗେଡିୟର ମହାନ୍ତି, ଇଏ ଯଦି କହିବା ବର୍ତ୍ତମାନ ପୁଣି ଥରେ କୋଭିଡ ସଂକ୍ରମଣର ହାର ଯଦି କହିବା ବୃଦ୍ଧି ପାଇଛି, ଉଭୟ ଦେଶ କଥା କୁହନ୍ତୁ ଏବଂ ରାଜ୍ୟ କଥା କୁହନ୍ତୁ। ଯଦି ଗତକାଲିର କଥା ମୁଁ ଆପଣଙ୍କୁ କହିବି, ତାହେଲେ ପାଖାପାଖି 60,000, ଦେଶରେ 59,000 ଉପରେ ଥିଲା କେସ୍ ଏବଂ ରାଜ୍ୟରେ ମଧ୍ୟ 200 ପାର କରିଛି ସଂକ୍ରମଣ ବୃଦ୍ଧି। ଏବେ ହଠାତ୍ ଯେଉଁ ବୃଦ୍ଧି ଦେଖାଦେଇଛି, ୟାର ପ୍ରକୃତର କାରଣ କ'ଣ?
ନମସ୍କାର। ପ୍ରକୃତରେ ଏଇ ଯେଉଁ କରୋନା ଭୂତାଣୁର ଏଗୁଟା ହେଉଛି ଗୋଟେ ତୃତୀୟ ରୂପ। 20 ବର୍ଷ ତଳେ ଏ ରୋଗଟାକୁ କୁହାହେଉଥିଲା ସାର୍ସ। ସେ କେବଳ ସେତେବେଳେ ଚାଇନାରେ ରେଷ୍ଟ୍ରିକ୍ଟ ହେଇକରି ତାପରେ କମିଯାଇଥିଲା। ତାର 10 ବର୍ଷ ପରେ 2013ରେ ଆ ନାଁ ହେଲା ମର୍ସ, ମିଡଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍। ସିଏ ବି ସେଇ ସାଉଦି ଆରେବିଆରେ ହେଇକରି ସେଇଠି ରେଷ୍ଟ୍ରିକ୍ଟ ହେଇଯାଇଥିଲା। କିନ୍ତୁ 2019, 20, 21ରେ ଆର ଯେଉଁ ରୂପଟା, ଏଇଟା ପୁରା ଅଲଗା। ଆପଣ ଯାହା ଜାଣିଥିବେ, ଯେତେବେଳେ 2019ରେ କିଛି କେସ୍ ଚାଇନାରେ ହେଲା, ସେତେବେଳେ ସମସ୍ତେ ଭାବିଲେ ଯେ ଚାଇନାରେ ହେଇଛି, ସେଇଠି ହେଇକରି ସରିଯିବ, ଆମକୁ କିଛି ହେବନି। ତାପରେ ଆସିଲା ୟୁରୋପ, ଆମେରିକା। ଆମେ ବି ଭାରତବର୍ଷରୁ ହୁଏତ ଭାବିଲୁ ଭାରତବର୍ଷ ଗୋଟେ ଆସିବନି, ଆମେ ସବୁ ଠିକ୍ଠାକ୍ ଅଛୁ, କିଛି ହେବନି। କିନ୍ତୁ ଆମର ମାର୍ଚ୍ଚ 2020 ଗୋଟେ ଆରମ୍ଭ ହେଲା। ଯାହା ହଉ, ବହୁତ ଅସୁବିଧା ସତ୍ତ୍ୱେ ଆମେ ପ୍ରାୟ ଗତ ବର୍ଷରେ ମାର୍ଚ୍ଚ 20ରୁ ଡିସେମ୍ବର 20 ପର୍ଯ୍ୟନ୍ତ ଏ ରୋଗକୁ କିଛି ଲୋକ ଆଫେକ୍ଟ ହେଲେ, କିଛି ଲୋକ ମୃତ୍ୟୁବରଣ କଲେ, ଆଉ ବହୁତ ଲୋକ ଘରକୁ ଫେରିଲେ। ତେଣୁ ଏଇ ଯେଉଁ ବର୍ତ୍ତମାନ ହେଲା, ଆମେ ଭାବିଥିଲୁ ଯେ 2020ରେ ହେଲା, ସେଟା ସରିଗଲା। ସେଟା କିନ୍ତୁ ପ୍ରକୃତରେ ଭୁଲ ଧାରଣା ହେଲା। ଜାନୁଆରୀଠୁ ପୁଣି ଧୀରେ ଧୀରେ କେସ୍ ଆରମ୍ଭ ହେଲା। ହୁଏତ ଭାରତବର୍ଷରେ ହେବା ପୂର୍ବରୁ ଚାଇନାରେ ଗୋଟେ ସେକେଣ୍ଡ ୱେଭ୍ ହେଇଯାଇଥିଲା, ଆମେରିକାରେ ହେଇଯାଇଛି ସେକେଣ୍ଡ ୱେଭ୍, ୟୁରୋପିଆନ୍ କଣ୍ଟ୍ରିରେ ବି ସେକେଣ୍ଡ ୱେଭ୍ ଚାଲିଛି। ଆପଣ ବିଶ୍ୱାସ କରିବେ, ଏବେ ଗୋଟେ ଥାର୍ଡ ୱେଭ୍ ଯେଉଁଟାକ ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡରେ ଆରମ୍ଭ ହେଇଯାଇଛି। ଯାହା ହଉ, ଭାରତବର୍ଷରେ ଦ୍ୱିତୀୟ ଲହର ଆସିସାରିଛି, କିନ୍ତୁ ଓଡ଼ିଶାରେ ହୁଏତ ଏପର୍ଯ୍ୟନ୍ତ ଅଫିସିଆଲି ଗୋଟେ ସେକେଣ୍ଡ ୱେଭ୍ କହିହେବନି। କିନ୍ତୁ ଆପଣ ଯାହା କହିଲେ ଯେ ପ୍ରତିଦିନ 100, 150, 200, ଆଜି 200ରୁ ବେଶୀ କେସ୍ ଗତକାଲି ଡିଟେକ୍ଟ ହେଇଛନ୍ତି। ତେଣୁ ଏହି ସମୟରେ ହୁଏତ ଆମେ ଏଗୁଡ଼ା ଭାବିକିରି ଆର କ'ଣ ପ୍ରତିକରଣ କରିପାରିବା, ସେ ବିଷୟରେ ସବୁ କଥା ଜାଣିବା ଉଚିତ ସମସ୍ତଙ୍କର।
ବ୍ରିଗେଡିୟର ମହାନ୍ତି, ବଡ଼ କଥା ଆପଣ ଯେମିତି କହିଲେ, ଯେଉଁ ଚିନ୍ତାଧାରା ଯେ 2020ରେ ଯେଉଁ କରୋନା ସଂକ୍ରମଣ ଆସିଥିଲା, ସିଏ ବୋଧ ହୁଏ ଲୋପ ପାଇଗଲା, ଏଇ ଚିନ୍ତାଧାରା ଏବେର ଯେଉଁ ବୃଦ୍ଧି ହେଉଛି ତାର ଗୋଟେ ପ୍ରମୁଖ କାରଣ ବୋଲି ଆମେ କହିପାରିବା?
ଧାରଣା ବେଳେବେଳେ କ'ଣ ଗୋଟେ ଧାରଣା ଥାଏ, ଗୋଟେ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁଟା ବେସ୍ ହେଇକରି ହୋଇଥାଏ, ସେଇଟା ଗୋଟେ ପ୍ରକୃତ କଥା। ଆମେ ଭାବୁଛୁ ଆମ ଘରେ କେହି କୋଭିଡ଼ ହେଇନାହିଁ କି ମୁଁ ଭଲରେ ଅଛି, ଏଗୁଟାକ ଭୁଲ ଧାରଣା। ଏଇ କୋଭିଡ଼ଟା କାହିଁକି ଆସିଲା, ସେଟା ପ୍ରକୃତରେ ଚିନ୍ତା କରିବା କଥା। ପ୍ରଥମେ ତ ହେଉଛି ଯେଉଁଟା ହେଲା, ଲୋକମାନେ ଭାବିଲେ ଯେ ଆମେ କେବଳ 2020ରେ ମାସ୍କ ପିନ୍ଧିବା, ପିନ୍ଧୁଥିଲେ, ତାପରେ ମାସ୍କଟା ବନ୍ଦ କରିଦେବା, ତାପରେ ଯେମିତି ଗହଳି ଜାଗାକୁ ସେମିତି ଯିବା ଯେମିତି ଆଗରୁ ଆମେ କରୁଥିଲେ। ତା ଛଡ଼ା ଏ ଯେଉଁ ବେପରୁଆ ଭାବ, କାହାକୁ କୁହାହେଇନଥିଲା ଯେ ଆପଣ ମାସ୍କ ବନ୍ଦ କରିଦିଅନ୍ତୁ ବା ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ବା ହାତ ସଫା କରନ୍ତୁ ନାହିଁ, କଫ୍ ଏଟିକେଟ୍, ଏଗୁଡ଼ା କାହାକୁ କୁହାହେଇନଥିଲା। କିନ୍ତୁ ଲୋକ ଭାବିଲେ ସବୁ ଠିକ୍ ହେଲା, ବହୁତ କମିଗଲା, ଆଉ ତ କିଛି ବାହାରୁନାହିଁ। ଇଏ ପ୍ରଥମ କଥା ଏଗୁଟାକ। ଦୁଇରେ ଆମର ଗୋଟେ ବହୁତ ସୁବିଧା ହେଲା ଯେ ଭ୍ୟାକ୍ସିନ୍ ଆସିଗଲା। ଭ୍ୟାକ୍ସିନ୍, କିନ୍ତୁ ଭ୍ୟାକ୍ସିନ୍ ନେବାର ପ୍ରକୃତରେ ସ୍ଲୋ ହେଇଛି। ଲୋକମାନେ ବହୁତ ନିଜର ଭୁଲ ଧାରଣା ସେ ଭ୍ୟାକ୍ସିନ୍ ପାଇଁ ଆସୁନାହାନ୍ତି, ଆଉ ଆସିଲେ ବି ବହୁତ ଡେରିରେ ଆସୁଛନ୍ତି। ତୃତୀୟ ଜିନିଷ ହେଉଛି, ଆପଣ ଦେଖିଥିବେ ଯେ ଜାତୀୟ ସ୍ତରରେ ମଧ୍ୟ ଟେଷ୍ଟ ବହୁତ କମିଗଲା। ଟେଷ୍ଟ କମିଗଲା, ଆଉ ଟେଷ୍ଟ ହେଲେ ବି ତାର ଯେଉଁ ଟ୍ରେସିଂ ବି କମିଗଲା। ତେଣୁ ଏ ସବୁଗୁଡ଼ା ମିଶେଇଲା ଗୋଟେ ବେପରୁଆ ଭାବ, ଭ୍ୟାକ୍ସିନ୍ ନ ନେବାର ଯେଉଁ ଉତ୍ସୁକତା ଏବଂ ଭ୍ୟାକ୍ସିନ୍ ବା ଟେଷ୍ଟର ସବୁ ଏଇଥିପାଇଁ ଏ କେସ୍ ଗୁଡ଼ା ପୁଣି ରିଲାପ୍ସ କଲା। ଆଉ ଗୋଟେ ମୁଖ୍ୟ କାରଣ ହେଉଛି, ଯେଉଁଟାକି ଆମ କଣ୍ଟ୍ରୋଲ ହୁଏତ ନାହିଁ, ଏ ଭୂତାଣୁର ରୂପ ବଦଳାଇବା ବା ତାର ଯେଉଁଗୁଡ଼ା ଆମେ କହୁଛୁ ମ୍ୟୁଟେସନ୍ ବା ଭ୍ୟାରିଆଣ୍ଟ। ଓ ଆପଣ ଜାଣିଥିବେ, ଏବେ ଗୋଟେ ବାହାରିଛି ଡବଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ। ତେଣୁ ଭୂତାଣୁ ତାର ନିଜର ସର୍ଭାଇଭାଲ ସିଏ ନିଜେ ଚେଷ୍ଟା କରି ଚାଲିବ ଏବଂ ମନୁଷ୍ୟ ଆମେମାନେ ହୁଏତ ତାକୁ ଓଭରକମ୍ କରିବା। ଆଉ ସବୁଠୁ ଭଲ ଉପାୟ ଓଭରକମ୍ ହେଉଛି ଭ୍ୟାକ୍ସିନ୍।
ଆଜ୍ଞା, ଆମେ ଆଲୋଚନା କରିବା ଭ୍ୟାକ୍ସିନେସନ ଉପରେ ମଧ୍ୟ ବ୍ରିଗେଡିୟର ମହାନ୍ତି ଆଲୋଚନା କରିବା। ଯେଉଁ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ବ୍ରିଗେଡିୟର ପ୍ରଫେସର ଅମ୍ବିକା ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଆଜି ଆଲୋଚନା କରୁଛୁ କୋଭିଡ ସଂକ୍ରମଣ ଏବଂ ତାର ନିରାକରଣ ଉପରେ। ଏବଂ ବର୍ତ୍ତମାନ କୋଭିଡ ସଂକ୍ରମଣର ହାର ବଢ଼ିଛି ଉଭୟ ଦେଶ ଏବଂ ତୁଳନାରେ। ତେଣୁ କୋଭିଡକୁ ନେଇ ବା କରୋନାକୁ ନେଇ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି ବା ଟୀକାକରଣକୁ ନେଇ ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, ତାହେଲେ ଆପଣ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ। ବ୍ରିଗେଡିୟର ପ୍ରଫେସର ମହାନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ବ୍ରିଗେଡିୟର ମହାନ୍ତି, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେ ଯେମିତି ଆଲୋଚନା କରୁଥିଲେ ଯେ ପ୍ରକୃତରେ ସଂକ୍ରମଣର ହାର କାହିଁକି ବୃଦ୍ଧି ପାଇଛି, କିନ୍ତୁ ଯଦି ଏବେ ଯଦି ବା ଅଫିସିଆଲି କୁହାଯାଉନି, ଗୋଟେ ଆମେ ଯାହା ଆଲୋଚନା ଚର୍ଚ୍ଚା କରାଯାଉଛି, ଦ୍ୱିତୀୟ ଲହର ପ୍ରାୟତଃ ଭାରତକୁ ଆସିଯାଇଛି। କିନ୍ତୁ ଯଦି ଫର୍ଷ୍ଟ ଲହର କଥା ବା ପ୍ରଥମ ଲହର କଥା କହିବା, ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଦ୍ରୁତ ଗତିରେ ସଂକ୍ରମଣ ହେଉଛି। ଡେ ଟୁ ଡେ କେସ୍ ଯେଉଁ ଆସୁଛି, ଅଧିକ ଅଧିକରୁ ଅଧିକ ଆସୁଛି। ୟାର କାରଣ କ'ଣ? ଆମେ କହିପାରିବା କି ଅଧିକ ଡେଞ୍ଜରିୟସ୍ କି?
ମୁଁ ଯାହା କହିଲି, ଯେଉଁ ଭୂତାଣୁ ନିଜର ସର୍ଭାଇଭାଲ ପାଇଁ ସିଏ ତାର ଚେଷ୍ଟା କରି ଚାଲିଛି। ତ ପ୍ରଥମ ତାର ହେଉଛି, ଯେତେବେଳେ ଭୂତାଣୁଟା ବହୁତ ଜୋରରେ ମଲ୍ଟିପ୍ଲାଏ ହୁଏ, ତାର କିଛି ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଏ। ଅଳ୍ପ ମାଇନର ଷ୍ଟ୍ରକ୍ଚର ଚେଞ୍ଜ ଯୋଗୁଁ ତାକୁ କୁହାଯାଏ ମ୍ୟୁଟେସନ୍। ଆଉ ଟିକେ ବେଶୀ ଯଦି ଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ, ଆମେ ତାକୁ କହୁଛୁ ଭ୍ୟାରିଆଣ୍ଟ। ଏଇଗୁଟାକ ହେଲେ କ'ଣ ଅସୁବିଧା ହେବ? ତାର ଡିଟେକ୍ସନ୍ ଡିଫିକଲ୍ଟ ହେଇଯିବ, ତାର ହୁଏତ ଟେଷ୍ଟ ଆଭେଲେବଲ୍ ନଥିବ, ତାର ଚିକିତ୍ସା ଅଲଗା ହେଇପାରେ। କିନ୍ତୁ ଲକିଲି ତାର ଯେଉଁ ଭ୍ୟାକ୍ସିନ୍ ଏବେ ଯେଉଁଗୁଡ଼ାକ ପୃଥିବୀରେ ବା ଭାରତବର୍ଷରେ ଯେଉଁ ଯେଉଁ ଭ୍ୟାକ୍ସିନ୍ ଦିଆଯାଇଛି, ସେଇ ଭ୍ୟାକ୍ସିନ୍ର ଏଇ ମ୍ୟୁଟାଣ୍ଟ ବା ଡବଲ ଭ୍ୟାରିଆଣ୍ଟ ପ୍ରାୟ କାମ କରୁଛି। ତେଣୁ ତାର ଭାଇରସ ତା ଜାଗାରେ ସିଏ ଅଛି, କିନ୍ତୁ ମନୁଷ୍ୟ ବା ଆମର ସମସ୍ତମାନଙ୍କୁ ପ୍ରଥମେ ହେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ସମସ୍ତେ ଯାହାକୁ ମାନେ ଡିସାଇଡ୍ କରାଯାଇଛି, ଯେଉଁ ଯେଉଁ ବର୍ଗର ଲୋକଙ୍କୁ ଭ୍ୟାକ୍ସିନ୍ ନେବା କଥା, ସେଟା ଆଗ ନେବା। ତା ବ୍ୟତୀତ ଭ୍ୟାକ୍ସିନ୍ ସାଙ୍ଗରେ ଯେଉଁ ଯେଉଁ ଆଗରୁ ଉପାୟ ଥିଲା କି ମାସ୍କ, ସେଫ୍ ଡିଷ୍ଟାନ୍ସିଂ ଏବଂ ହ୍ୟାଣ୍ଡ ହାଇଜିନ୍ ବା କଫ୍ ଏଟିକେଟ୍, ଏଗୁଡ଼ାକ ଆମେ ଚାଲୁ ରଖିବା, ତାହେଲେ ପୁଣି ଏଇଗୁଡ଼ାକ ଆପଣ ଯାହା କହିଲେ, ଏଗୁଡ଼ାକ ଜଣାପଡ଼ିଛି, ଏଗୁଡ଼ା ବହୁତ ଇନଫେକ୍ସନ୍। ଯେତେବେଳେ ଚେଞ୍ଜ ହୁଏ ଷ୍ଟ୍ରକ୍ଚର, ସେଟା ବେଶୀ ଇନଫେକ୍ସସ୍ ହେଇଯାଏ। ମାନେ ଆମେ ଯେଉଁ କୋଭିଡ-19କୁ ଦେଖୁଥିଲେ, ତାଠୁ ଗୋଟା ବହୁତ ଇନଫେକ୍ସସ୍। କିନ୍ତୁ ଏଇଟା ପ୍ରାୟ ତାର ଯେଉଁ ଅଛି ରୋଗର ପରିମାଣ ଟିକେ କମ୍। କିନ୍ତୁ ତଥାପି କେତେଜଣ ସାଇଣ୍ଟିଷ୍ଟ ପ୍ରେଡିକ୍ଟ କରିଛନ୍ତି, ହୁଏତ ଏଗୁଟାକ ଆଉ ଭୟଙ୍କର ହେଇପାରିବେ। ସେ ଯାହା ହଉ, ଯଦି ଆପଣ ଭ୍ୟାକ୍ସିନ୍
ଇଏ ବ୍ରିଗେଡିୟର ମହାନ୍ତି, ଯେଉଁ ଚର୍ଚ୍ଚା ବର୍ତ୍ତମାନ କରାଯାଉଛି ଯେ ଯେଉଁ ପ୍ରିଡିକ୍ସନ ମଧ୍ୟ କରାଯାଉଛି ବିଭିନ୍ନ ମହଲରେ ଯେ ପ୍ରକୃତରେ ଏପ୍ରିଲରେ ଇଏ ସଂକ୍ରମଣର ହାର ପିକ୍କୁ ଛୁଇଁବ, ଇଏ ଚର୍ଚ୍ଚାକୁ ଆପଣ ପ୍ରକୃତରେ କିଭଳି ଦେଖୁଛନ୍ତି?
ହଁ, ଏଗୁଟାକ ଆପଣ ଯାହା କହିଲେ ସତ। ଯେଉଁଟା ପ୍ରେଡିକ୍ସନ୍ ଗୋଟେ ସାଇଣ୍ଟିଫିକ୍ ବେସିସ୍, କିନ୍ତୁ ବେଳେବେଳେ ଗୋଟେ ଭୁଲ ବି ହୁଏ। ଗତ ବର୍ଷ ପ୍ରେଡିକ୍ସନ୍ ଦେଖିଥିବେ, ବହୁତ ଭୁଲ ହେଇଥିଲା। ଏବେ ହେଇଛି ପ୍ରାୟ କୁହାଯାଉଛି ଯେ 20 ଏପ୍ରିଲ ବେଳକୁ ଏଟା ପିକ୍କୁ ଯିବ। ସେଟା ପିକ୍ କୋଉଠିକି ଯିବ, ସେଟା ପିକ୍ ହୁଏତ ୟୁଏସ୍ଏକୁ ଯିବ କି ୟୁରୋପିଆନ୍ କଣ୍ଟ୍ରିକି ଯିବ କିମ୍ବା ଓଡ଼ିଶାକୁ ଯିବ, ଏଗୁଟାକ ଏବେ କହିବା ବଡ଼ କଷ୍ଟ। ତେଣୁ ତା ପାଇଁ ପ୍ରିପେୟାର ରହିବା କଥା। ଏମିତି ନାହିଁ କି ଆମେ ଏପ୍ରିଲ 20 ଯାଏ ଜଗିଦେବା, ତାଠୁ କମିଯିବ, ସେଗୁଟା ହୁଏତ ଗୋଟେ ଭୁଲ ଧାରଣା।
ତ ଯେମିତି ଆପଣ କହୁଛନ୍ତି ବ୍ରିଗେଡିୟର ପ୍ରଫେସର ମହାନ୍ତି ଯେ ପ୍ରକୃତରେ ୟା ଉପରେ ରୋକ କିଭଳି ଲଗାଇବା, ଏକ ତ ଭ୍ୟାକ୍ସିନେସନ ବା ଟୀକାକରଣ ହେଉଛି ଗୋଟେ ବଡ଼ ମୂଳ ମନ୍ତ୍ର। ତା ସହିତ ଆପଣ ଯେମିତି କହିଲେ ମିନିମମ୍ ଏଟିକ୍ୱେଟ୍, ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଇଏ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ। କିନ୍ତୁ ବଡ଼ କଥା, ଆପଣ ଗୋଟେ ଭ୍ୟାରିଏଣ୍ଟ କଥା କହିଲେ, ଯେଉଁ ପ୍ରଜାତି କଥା ଆମେ କହୁଛେ, ଯେଉଁ ପ୍ରଜାତି ବର୍ତ୍ତମାନ ବଦଳୁଛି, ବର୍ତ୍ତମାନ ସେକେଣ୍ଡ ଷ୍ଟ୍ରେନ୍ କଥା କୁହାଯାଉଛି। ଆକ୍ଚୁଆଲି କୋଭିଡ-19 କଥା ଯଦି କହିବା, ୟାର ପ୍ରକୃତରେ କେତୋଟି ଭ୍ୟାରିଏଣ୍ଟ ରହିଛି?
ଏବେ ସୁଦ୍ଧା ତିନିଟି ଭ୍ୟାରିଆଣ୍ଟ ଡିଟେକ୍ଟ ହେଇଛି। ପ୍ରଥମେ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ ଭ୍ୟାରିଆଣ୍ଟ, ତାପରେ ସାଉଥ ଆଫ୍ରିକାନ୍ ଭ୍ୟାରିଆଣ୍ଟ ଏବଂ ବ୍ରାଜିଲ ଭ୍ୟାରିଆଣ୍ଟ। ସେଥିରେ ବେଶୀ ସାଇଣ୍ଟିଫିକ୍ ଟର୍ମର ଲୋକମାନଙ୍କୁ ଦରକାର ନାହିଁ, କିନ୍ତୁ ଜାଣିବା କଥା ସେଇଠୁ ସେଗୁଟାକ ବାହାରିଛି। ଏବେ ଇଣ୍ଡିଆକୁ ବି ଏ ଭ୍ୟାରିଆଣ୍ଟ ସବୁ ଦେଖାଯାଇଛି। ବୋଧେ କିଛି ଦିନ ତଳେ ଗୋଟେ 10,000 ଲୋକଙ୍କର ଟେଷ୍ଟ ହେଇଥିଲା, ବହୁତ ଲୋକଙ୍କର ଭ୍ୟାରିଆଣ୍ଟ ଡିଟେକ୍ଟ ହେଇଛି। ମୁଁ ଯାହା କହିଲି, ଭ୍ୟାରିଆଣ୍ଟର ମାନେ ହେଉଛି ଇଏ ଟିକିଏ ଡିଫରେଣ୍ଟ। ତେଣୁ ତାର ଯେଉଁ ଟେଷ୍ଟିଂ ହୁଏତ ପ୍ରଥମରେ ନଥିଲା ବହୁତ ଜାଗାରେ, ଯେମିତି ଆଗରୁ ପ୍ରଥମେ ଆରମ୍ଭ ହେଲା, ଇଣ୍ଡିଆରେ ଗୋଟିଏ ଜାଗାରେ କୋଭିଡ-19 ଟେଷ୍ଟ ହେଉଥିଲା, ସେଟା NIV ପୁନାରେ। ତାପରେ ଦେଶ ସାରା, ଜିଲ୍ଲା ସାରା ସବୁଆଡ଼େ ଟେଷ୍ଟ ଆରମ୍ଭ ହେଲା। ସେମିତି ଏଇ ଭ୍ୟାରିଆଣ୍ଟ ପାଇଁ ବି ଟେଷ୍ଟ ଗୁଡ଼ାକ ଏବେ ଇନିସିଆଲି ଟିକେ ଡିଫିକଲ୍ଟ ଅଛି, ସବୁ ଜାଗାରେ ମିଳୁନି, କିନ୍ତୁ ଯାହା ହଉ ଏବେ ଭାରତବର୍ଷରେ ହେଇପାରୁଛି। ଭ୍ୟାରିଆଣ୍ଟଟା ଗୋଟେ ହେଉଛି ଡିଟେକ୍ସନ୍ ଗୋଟେ ପ୍ରୋବ୍ଲେମ୍ କରିପାରେ, କିନ୍ତୁ ମୁଁ ଯାହା କହିଲି, ଭ୍ୟାକ୍ସିନ୍ ଯେଉଁଟା କରେଣ୍ଟଲି ଡେଭଲପ୍ ହେଇଛି ଏବଂ ଦିଆଯାଉଛି, ତାର ଏଫେକ୍ଟ ଜଣାପଡ଼ିଛି, ଏ ଭ୍ୟାରିଆଣ୍ଟ ଉପରେ ସେମାନେ କାମ କରୁଛନ୍ତି।
ପ୍ରଫେସର ମହାନ୍ତି, ଆମେ ଏଇ ଦିଗରେ ଆଉ ଟିକେ ଅଧିକ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଶିଶିର। ଶିଶିର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆମେ ଜାଣିବାକୁ ଚାହୁଁଛୁ, ଯୋଉ ଫାଷ୍ଟ ଫେଜରେ ଯୋଉ ଟୀକା ଦିଆଯାଇଥିଲା, ସେକେଣ୍ଡ ଫେଜରେ ଟୀକାଟା ଜଣେ ଯଦି ଘରେ ନ ରହିଲା, କୁଆଡ଼େ ପଳେଇଗଲା, ତାର କିଛି ଅସୁବିଧା ହବ କି?
ଓକେ, ପ୍ରଫେସର ମହାନ୍ତି, ସେ ଯେମିତି କହୁଛନ୍ତି ଫର୍ଷ୍ଟ ଡୋଜ୍ର ଟୀକା ନେଇଥିବ କିନ୍ତୁ ସେକେଣ୍ଡ ଡୋଜ୍ର ଟୀକା ଯଦି ନ ନେଇପାରିବ କୌଣସି କାରଣବଶତଃ, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ?
ଏଗୁଡ଼ା ହୁଏତ ସମସ୍ତଙ୍କୁ ଆଗରୁ କୁହାଯାଇଥିଲା ଯେ ପ୍ରଥମ ଡୋଜ୍ ଆପଣ ଯେବେ ନେବେ, ତାର 28 ଦିନ ପରେ ସେକେଣ୍ଡ ଡୋଜ୍ ନେବା କଥା। 28 ଦିନ ପୂର୍ବରୁ ନେବାର କିଛି ଦରକାର ନାହିଁ। କିନ୍ତୁ ଯଦି କୌଣସି କାରଣବଶତଃ ଜଣେ କିଛି ରହିପାରି ନାହିଁ ବା କୁଆଡ଼େ ଯାଇଛି, ଯେତେ ଶୀଘ୍ର ହେବ ଯେଉଁ ଆମର କରେଣ୍ଟ ଭ୍ୟାକ୍ସିନ୍ ଯେଉଁଟା ହେଇଛି, କୋଭାକ୍ସିନ୍ ବା କୋଭିସିଲ୍ଡ, ତାକୁ ସେକେଣ୍ଡ ଡୋଜ୍ର 28 ଦିନ ପରେ ବି ନେଇ ହେବ। ଆପଣ ଯେଉଁ ସେଣ୍ଟରକୁ ଯାଇଥିଲେ, ସେଇ ସେଣ୍ଟରକୁ ସେମାନେ ଯାଇକରି କହିଲେ ସେମାନେ ସେକେଣ୍ଡ ଡୋଜ୍ ଦେଉଛନ୍ତି। ମୁଁ ପରେ ହୁଏତ ଏ ଡିସ୍କସନ୍କୁ ଆସିବି। ଏବେ ଗୋଟେ ଯେଉଁ ନୂଆ କଥା ବାହାରୁଛି, ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ତାର ଗୋଟେ ବଡ଼ ଡିସିସନ୍ ହେଇଛି, ଯଦି ଆପଣ ତାକୁ 28 ଦିନ ପରେ, 28 ଦିନ ବା 4 ସପ୍ତାହ ପରେ ନ ନେଇକରି 6 ସପ୍ତାହ ବା 8 ସପ୍ତାହରେ ନେବେ, ତାହେଲେ ତାର ଯେଉଁ ଏଫେକ୍ଟଟା ଆହୁରି ଭଲ ହେବ। ତେଣୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯଦି କୌଣସି କାରଣବଶତଃ ସେମାନେ ଯାଇଛନ୍ତି, ଯେଉଁ ସେଣ୍ଟରରେ ନେଇଥିଲେ ସେଇଠିକି ଆସିକି ନେଲେ ସେଠି ଆପଣଙ୍କ ଡକ୍ୟୁମେଣ୍ଟ ଥିବ, ତେଣୁ ସେକେଣ୍ଡ ଡୋଜ୍ଟା ନିଅନ୍ତୁ। ତା ମଝିରେ ଏଇ ଯେଉଁ ନୂଆ ଡାଇରେକ୍ଟିଭ୍ ଆସିଯାଇଛି ଯେ 6 ସପ୍ତାହ 8 ସପ୍ତାହ, ତାର ଆପଣ ସୁବିଧା ନିଅନ୍ତୁ ଏବଂ ଆପଣ 6 ସପ୍ତାହ ପରେ ନିଅନ୍ତୁ ବା 8 ସପ୍ତାହ ପରେ ନିଅନ୍ତୁ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ତାଳଚେରରୁ ସୁନୀଲ। ସୁନୀଲ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କୋଭିଡ ବା ଟୀକାକରଣ ନେଇ ଆପଣଙ୍କର କିଛି ପ୍ରଶ୍ନ ରହିଛି କି?
ହଁ, ଅଛି।
ଆଜ୍ଞା।
ମୁଁ ପଚାରିବାକୁ ଚାହୁଁଛି, ଜଣେ ଲୋକ ସେ ଟୀକା ନେଇସାରିଛି, 2ଟା ଡୋଜ ନେଇସାରିଛି, ତାକୁ ତ ହବାର ଚାନ୍ସ କମ ଅଛି, କିନ୍ତୁ ସିଏ ଆଉ ଯଦି କାହା ସଂସ୍ପର୍ଶରେ ଆସେ ଜେନେରାଲ ଲୋକଙ୍କୁ, ତାଙ୍କୁ କିଛି ହବାର ଚାନ୍ସ ଅଛି କି?
ଆଜ୍ଞା।
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଯିଏ ଟୀକା ନେଇଛି ସେ ତା ପାଇଁ ନେଇଛି ଏବଂ ତାର ପରିବାର ବର୍ଗଙ୍କ ପାଇଁ ନେଇଛି ଏବଂ ପୁରା ପୃଥିବୀ ମାନେ ଅନ୍ୟମାନଙ୍କ ପାଇଁ ବି ନେଇଛି। ଯାହା କହିଲେ ସେ ବି ସତ। ଯଦି ବା ତାକୁ ରୋଗ ହୁଏ, ସେଗୁଟାକ ମାଇଲ୍ଡ ଫର୍ମରେ ହେବ, ହେଲେ ପ୍ରାୟ ଆଡ଼ମିସନ୍ ଦରକାର ପଡ଼ିବନି ଏବଂ ତାର ମୋର୍ଟାଲିଟି ପ୍ରାୟ ନାହିଁ। ତେଣୁ ଟୀକା ନେବାର କିଛି ଆଉ ଆପଣଙ୍କର ସନ୍ଦେହ ନାହିଁ। ତାକୁ ଅନ୍ୟମାନଙ୍କ ରୋଗ କାହିଁକି ଆସିବ? ସେମିତି ଆଉ କାହାଠୁ ହୁଏତ ଆସିପାରେ, ସିଏ ଆସିମ୍ପଟୋମାଟିକ୍ ହେଇପାରେ ବା ତାକୁ ରୋଗ ହେଇପାରେ। ତେଣୁ ତାକୁ ଟୀକା ନେବା ପରେ ସେ ଭାବି ନେବା ମୋତେ ଆଉ ରୋଗ ହେବନି ବୋଲି, ସେଟା ଭୁଲ ଧାରଣା। ତାକୁ ଯେମିତି ଆମେମାନେ ସବୁ ମାସ୍କ ପିନ୍ଧୁଛୁ ବାହାରକୁ ଗଲେ ବା ଯେଉଁ ସବୁବେଳେ ମାସ୍କ ସେମାନେ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଯେଉଁ ଅଛି ଆମର ହ୍ୟାଣ୍ଡ ହାଇଜିନ୍, କଫ୍ ହାଇଜିନ୍, ଏଗୁଡ଼ା ସବୁ ମେଣ୍ଟେନ୍ କରିବେ। ଏଗୁଡ଼ାକ ଆପଣ ତାଙ୍କୁ କହିବେ ଯେ ଚାନ୍ସେସ୍ ବହୁତ କମ୍, କିନ୍ତୁ ଏବେ ବି ସବୁ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ।
ପ୍ରଫେସର ମହାନ୍ତି, ଆମେ ଯେମିତି ପୂର୍ବରୁ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ଯେମିତି କହୁଥିଲେ ବର୍ତ୍ତମାନ ସୁଦ୍ଧା 3ଟି ଷ୍ଟ୍ରେନ୍ କଥା ସାମ୍ନାକୁ ଆସିଛି। ଇଏ ସେକେଣ୍ଡ ଷ୍ଟ୍ରେନ୍ ଏବଂ ଥର୍ଡ ଷ୍ଟ୍ରେନ୍ କଥା ଯଦି କହିବା, ଇଏ ପ୍ରକୃତିରେ ଫର୍ଷ୍ଟ ଷ୍ଟ୍ରେନ୍ ଟୁ କିଭଳି ଭିନ୍ନ? ୟାର ସିମ୍ପଟମ୍ସ କିଛି ଡିଫରେଣ୍ଟ କି କିଛି ଅଲଗା କି?
ପ୍ରକୃତରେ ଯେଉଁ ପ୍ରଥମ ହେଇଥିଲା 2020 ଯେଉଁ କୋଭିଡ଼-19 ହେଇଥିଲା, ତାର ସିମ୍ପଟମ୍ ଆପଣ ପ୍ରାୟ ସବୁ ଜାଣିଥିବେ। ଅଳ୍ପ ଜ୍ୱର ହେବା, କାଶ ହେବା ଏବଂ ନିଶ୍ୱାସ ନେବାରେ ଅସୁବିଧା ହେବା, ଏଗୁଡ଼ା ତାଙ୍କର ମେନ୍ ସିମ୍ପଟମ୍ ଥିଲା। ଏବେ କିନ୍ତୁ ଜଣାପଡ଼ିଛି ଯେଉଁଟାକ ଆମର ସେକେଣ୍ଡ ୱେଭ୍ରେ ଯେଉଁ ରୋଗଟା ହେଉଛି, ସେଗୁଟାକ ସେଇ ମ୍ୟୁଟେସନ୍ ଭ୍ୟାରିଏସନ୍ ସକାଶେ ଏଗୁଟାକ ଟିକେ ଅଲଗା ହେଉଛି। ପ୍ରାୟ ଯେମିତି ଆମକୁ ଥଣ୍ଡା ହୁଏ, ଫ୍ଲୁ ବା କମନ୍ କୋଲ୍ଡ ହୁଏ, ସେଇଭଳିଆ ଲକ୍ଷଣ ହେବ। କିନ୍ତୁ ତା ବ୍ୟତୀତ ମନେ ରଖିବା କଥା, ତାର ମଧ୍ୟ କେତେ ଗୁଡ଼ିଏ ଆସିମ୍ପଟୋମାଟିକ୍ ବି ହେବ। ଲୋକଙ୍କର ବାହାରୁ କିଛି ଅସୁବିଧା ନାହିଁ, ତାଙ୍କୁ କୋଭିଡ଼ ବି ହେଇପାରେ, ସେମାନେ ବି ନିଜର ଯତ୍ନ ନେବେ, ତାଙ୍କଠୁ ଲୋକମାନେ ଦୂରେଇ ରହିବେ। ଏବଂ ଆଗକୁ କ'ଣ ହେବ ସେଗୁଟାକ ଏବେ କହିହେବନି। ଯେମିତି ପ୍ରଥମ କୋଭିଡ଼ଟା ଥିଲା ପ୍ରଥମ ୱେଭ୍ରେ, ସେଗୁଟାକ ବ୍ରେନ୍କୁ ଆଫେକ୍ଟ କରୁଥିଲା, କିଡ଼ନୀକି ଆଫେକ୍ଟ କରୁଥିଲା, ଲିଭରକୁ ଆଫେକ୍ଟ କରୁଥିଲା ଏବଂ ଅନ୍ୟ ରୋଗ ସବୁ କରୁଥିଲା। ତେଣୁ ସେପରି ଏବେ ଏଗୁଡ଼ାକ କହିବା ବହୁତ, କିନ୍ତୁ ତାର ଲକ୍ଷଣ ନିଶ୍ଚୟ ବଦଳିବ, କାରଣ ଷ୍ଟ୍ରକ୍ଚର ବଦଳୁଛି ଏବଂ ତାକୁ ଧରିବାକୁ ବା ସନ୍ଦେହ କରିବାକୁ ଟିକେ ଅଲଗା ପ୍ରକାର ଆପ୍ରୋଚ୍ ଦରକାର।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଇତିଶ୍ରୀ ମ୍ୟାଡାମ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, କିଛି ଭ୍ୟାକ୍ସିନ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ।
ଯେହେତୁ ଅଛି ବ୍ରେଷ୍ଟ ଫିଡିଂ ମଦର୍ସ ମାନେ ନେଇପାରିବେ ନାହିଁ, ତ ଏବେ ମୋ ପୁଅକୁ 2 ଇୟର୍ସ, ସେ କଣ୍ଟିନ୍ୟୁ କରୁଛି ବ୍ରେଷ୍ଟ ଫିଡିଂ, ତ ମୁଁ ନେଇପାରିବି କି ନାହିଁ ଭ୍ୟାକ୍ସିନ୍, ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସାର୍, କ'ଣ କହିବେ?
ପ୍ରଥମେ ଯେବେ ବି ଆପଣ ଭ୍ୟାକ୍ସିନ୍ ନେବାକୁ ଚାହିଁବେ, ଆପଣ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବେ। କିନ୍ତୁ ମୁଁ ଏବେ ଆପଣଙ୍କୁ ଜେନେରାଲ ଟର୍ମରେ କହିଦେଉଛି, ଯେଉଁ ଡେସିସନଟା ନିଆଯାଏ କିଏ ଭ୍ୟାକ୍ସିନ୍ ନେବ କିଏ ନ ନେବ, ଏଗୁଡ଼ା ଗୋଟେ ସାଇଣ୍ଟିଫିକ୍ ଏଭିଡେନ୍ସ। ତାପରେ ଏଗୁଡ଼ାକ ହେଉଛି ସେଗୁଡ଼ାକ ଷ୍ଟାଗର କରାଯାଏ। ଆମେ 130 କୋଟି ଲୋକଙ୍କୁ ଅଳ୍ପ ଦିନ ଭିତରେ ଆମେ ଦେଇପାରିବା ବି ଭ୍ୟାକ୍ସିନ୍ ନା ନାହିଁ? ତେଣୁ ସେଇ ଅନୁସାରେ ଯେଉଁ ଡେସିସନ୍ ନିଆହେଇଛି ଯେ ପ୍ରଥମେ ହେଲ୍ଥ କେୟାର ୱାର୍କର, ତାପରେ ଫ୍ରଣ୍ଟଲାଇନ୍ ୱାର୍କର, ତାପରେ 60 ବର୍ଷରୁ ବେଶୀ, ତାପରେ 45 ବର୍ଷ ରୋଗ ସହିତ। ଏବେ ସୁଦ୍ଧା ପ୍ରେଗନାନ୍ସି ଏବଂ ପିଲାମାନଙ୍କର ଟ୍ରାଏଲ୍ କିଛି ବାହାରି ସାରିନାହିଁ। ତେଣୁ ବର୍ତ୍ତମାନ ଯଦି କାହାକୁ ପ୍ରେଗନାଣ୍ଟ ଲେଡ଼ି ତାଙ୍କୁ କାହାକୁ ଭ୍ୟାକ୍ସିନ୍ ଦିଆଯାଉନି, ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେଉନି। କିନ୍ତୁ ଆପଣଙ୍କ ଯାହା ସନ୍ଦେହ ଥିବ, ଆପଣ କୌଣସି ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇକି ତାକୁ କ୍ଲାରିଫାଏ କରିପାରିବେ ଏବଂ ପରେ ହୁଏତ ଏଗୁଡ଼ା ସବୁ ଆସିବ, ତା ପାଇଁ କିଛି ଆପଣ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଅନ୍ୟ ଯେଉଁ ଜିନିଷ କରିବା କଥା ସେଟା ଆପଣ ତାକୁ କରିଚାଲିବେ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନୟାହାଟରୁ ପ୍ରକାଶ। ପ୍ରକାଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ଆଜ୍ଞା, ଜଣେ ସଂକ୍ରମିତ ବ୍ୟକ୍ତି, କିଏ ସଂକ୍ରମିତ ଆମେ ତ ଜାଣିନୁ ସେ କଥା, କିନ୍ତୁ ଯଦି ଜଣେ ସଂକ୍ରମିତ ବ୍ୟକ୍ତି ସେ ଅଫିସରେ ଆସୁଛନ୍ତି, ସେ ଜାଗାରେ ଶୋଇ ପଡୁଛନ୍ତି ଏବଂ ୟୁରିନାଲ ବ୍ୟବହାର କରୁଛନ୍ତି, ଆମେ ସେ ଜାଗାରେ ତାକୁ ସେ ୟୁରିନାଲ ଏବଂ ସେ ସଂକ୍ରମିତ ଯୋଉ ବ୍ୟକ୍ତି ଯୋଉ ଜାଗାରେ ଶୋଇ ପଡୁଛି, ଆମେ ଯଦି ବ୍ୟବହାର କରୁଛୁ, ତାହେଲେ ଆମେ ଆଫେକ୍ଟ ହେଇପାରିବୁ କି?
ଆଜ୍ଞା, ପ୍ରଫେସର ମହାନ୍ତି କ'ଣ କହିବେ? ୟୁରିନାଲ କମନ୍ ଯଦି ଥିବ ତାହେଲେ ସଂକ୍ରମଣର ଚାନ୍ସେସ୍ କେତେ ରହିଛି?
ଆପଣଙ୍କର ଅଫିସରେ ନିଶ୍ଚୟ ଆପଣ ବର୍ଷେ ହେଲା ଅଫିସକୁ ଯାଉଛନ୍ତି, ତେଣୁ ଆପଣ ଏବେ ସୁଦ୍ଧା ଜାଣିପାରିଥିବେ ଆପଣଙ୍କର ଯେଉଁ ନିଜ କଲିଗ ଅଛନ୍ତି ତାଙ୍କଠୁ ଡିଷ୍ଟାନ୍ସ ରଖିକିରି ଆପଣ କାମ କରନ୍ତୁ। କଥାବାର୍ତ୍ତା କଲାବେଳେ ମୁଁ ଦେଖିଛି ବହୁତ ଲୋକ ମାସ୍କ ଖୋଲିକିରି ଜୋରରେ କଥାବାର୍ତ୍ତା କରନ୍ତି। ସେଗୁଡ଼ାକ ଆପଣ ନିଜେ ବ୍ୟବହାର କରନ୍ତୁ, ତାଙ୍କୁ କୁହନ୍ତୁ। ଆପଣ ଯେଉଁ ସନ୍ଦେହ ଅଛି ଯେ ୟୁରିନାଲକୁ ଯାଇକିରି ରୋଗଟା ଆଣିବା, ସେଗୁଡ଼ାକ ହେଇପାରିବନି, କାରଣ ଏଗୁଡ଼ାକ ପ୍ରାୟ କାଶ, କଫ ବା ହ୍ୟାଣ୍ଡସେକ୍ ଏସବୁରେ ଇଏ କରେ। ତେଣୁ ଏଇଗୁଡ଼ାକ ଆପଣ ଆଭଏଡ଼ କରନ୍ତୁ। ୟୁରିନାଲଟା କମନ୍, କିଛି ଅସୁବିଧା ନାହିଁ, କିନ୍ତୁ ଯାହାର ଯେମିତି ଆମର ଥାଏ ୟୁରିନାଲ ସଫା କରିବା, ସେଗୁଡ଼ାକ ମେଣ୍ଟେନ୍ କରିବେ। ଘରେ ବି ଆପଣଙ୍କ ସେସବୁ କିଛି ଭୟ ନାହିଁ।
ଆଜ୍ଞା, ଇଏ ବ୍ରିଗେଡିୟର ପ୍ରଫେସର ମହାନ୍ତି, ପ୍ରଥମେ ଯେତେବେଳେ 2020ରେ ଯେତେବେଳେ ପ୍ରଥମେ ସଂକ୍ରମଣ ଆସିଲା, ପୁରା ବିଶ୍ୱ କଥା କୁହନ୍ତୁ, ଆମ ଦେଶ କଥା କୁହନ୍ତୁ, ଲକଡାଉନ ସଟଡାଉନ ଗୋଟେ କରାଗଲା ସଂକ୍ରମଣକୁ କଣ୍ଟ୍ରୋଲରେ ଆଣିବା ପାଇଁ, କାରଣ ଇଏ ସମସ୍ତଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ଏବେ ଯେତେବେଳେ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଉଛି, ସମସ୍ତଙ୍କ ମନରେ ଗୋଟେ ଆସୁଛି ପୁଣି ଥରେ ଲକଡାଉନ ହେଇଯିବ କି, ପୁଣି ଥରେ ସଟଡାଉନ ହେଇଯିବ କି? ପ୍ରକୃତରେ ଇଏ ସଂକ୍ରମଣକୁ କଣ୍ଟ୍ରୋଲ କରିବାରେ ଲକଡାଉନର ଭୂମିକା କ'ଣ?
ଠିକ୍ ବର୍ଷେ ପୂର୍ବରୁ ଆମର ଲକଡାଉନ୍ ହେଇଥିଲା, 24-25 ମାର୍ଚ୍ଚ 2020 ଲକଡାଉନ୍ ହେଇଥିଲା। ସେତେବେଳେ ରୋଗ ବିଷୟରେ କିଛି ଜଣା ନଥିଲା, ରୋଗର ମେଡ଼ିସିନ ପ୍ରାୟ କିଛି ଜଣା ନଥିଲା, ଭ୍ୟାକ୍ସିନ୍ ନଥିଲା। ସେତେବେଳେ ଲକଡାଉନ୍ ବହୁତ କଣ୍ଟ୍ରି ଲକଡାଉନ୍ କରି ବି ନାହାନ୍ତି, ସେମାନେ ସେମିତି କାମ କରିଛନ୍ତି। କିନ୍ତୁ ଇଣ୍ଡିଆର ଯେଉଁ ଡିସିସନ୍ ନିଆଯାଇଥିଲା, ଲକଡାଉନ୍ ଏଇଥିପାଇଁ ଦରକାର ଥିଲା କି ଆମେ ସେତେବେଳେ ହୁଏତ ପୁରା ପ୍ରିପେୟାର୍ଡ ନଥିଲୁ ଏ ରୋଗ ସାଙ୍ଗରେ ଲଢ଼େଇ କରିବାକୁ। ତେଣୁ ଗୋଟେ ପ୍ରିପାରେସନ୍ ପିରିୟଡ଼ରେ ଲକଡାଉନ୍ ହେଲା। ସେହି ସମୟରେ ବହୁତ ଜିନିଷ ଡେଭଲପ୍ କଲା, ଭ୍ୟାକ୍ସିନ୍ ଟେଷ୍ଟିଂ ସେଣ୍ଟର ଡେଭଲପ୍ କଲା, ମେଡ଼ିସିନ ପ୍ରୋକ୍ୟୁରମେଣ୍ଟ ହେଲା, ପିପିଇ କିଟ୍ ନଥିଲା, ମାସ୍କ ନଥିଲା, ଡାକ୍ତରମାନେ ଗୋଟେ ହେଲମେଟ୍ ପିନ୍ଧିକି ଯାଇକି ରୋଗୀକି ଚିକିତ୍ସା କରୁଥିଲେ। ତା ସେତେବେଳେ ବି ଭ୍ୟାକ୍ସିନ୍ ନଥିଲା, ଆପଣ ଜାଣିଛନ୍ତି। ତେଣୁ ଲକଡାଉନ୍ ଦରକାର ଥିଲା ସେତେବେଳେ। ତାର ଯେଉଁ ଏଫେକ୍ଟ ହେଇଛି ସମସ୍ତେ ଜାଣିଛନ୍ତି, କେମିତି ଇକୋନୋମିରେ ଆଫେକ୍ଟ କରିଛି, କେତେ ଅସୁବିଧା ଲୋକ ହେଇଛନ୍ତି, ନିଜେ ନିଜର ସମ୍ପର୍କକୁ ନିଜ ହସ୍ପିଟାଲକୁ ଯାଇ ଦେଖିପାରୁନାହାନ୍ତି। କିନ୍ତୁ ଏବେ ଆମର ବହୁତ ଏକ୍ସପିରିଏନ୍ସ ଅଛି, ଭ୍ୟାକ୍ସିନ୍ ଆସିଯାଇଛି, ତେଣୁ ଏବେ ହୁଏତ ବହୁତ ଲୋକଙ୍କ ମତରେ ଲକଡାଉନ୍ ଦରକାର ପଡ଼ିବନି। କିନ୍ତୁ ଯେଉଁ ଯେଉଁ ପ୍ରିକସନ୍ସ ସେଗୁଡ଼ା ଚାଲୁ ରହିବ। ଆଉ ମୋର ଗୋଟେ ଉପଦେଶ ହେଉଛି ଯେ ଭ୍ୟାକ୍ସିନ୍ ଯେତେ ଲୋକ ନେଇପାରିବେ, ଯେତେ ଶୀଘ୍ର ନେଇପାରିବେ, ଡେରି ନ କରିକିରି। ଆମେ ଦେଖିଛୁ ଭ୍ୟାକ୍ସିନ୍ ପ୍ରଥମେ ବହୁତ ଲୋକ ଆସିଲେନି, ଭ୍ୟାକ୍ସିନ୍ ହେଜିଟାନ୍ସି କହନ୍ତି, ତାପରେ ସେମାନେ ଆସି ଚାଲିଛନ୍ତି। ଭ୍ୟାକ୍ସିନ୍ଟା ଶୀଘ୍ର ନିଅନ୍ତୁ। ଲକଡାଉନ୍ ଯେଉଁ ହେଉଛି ପ୍ରାୟ ଲକଡାଉନ୍ ଦରକାର ପଡ଼ିବନି, ସରକାର ମଧ୍ୟ ସେୟା କହିସାରିଛନ୍ତି। କିନ୍ତୁ ଯେଉଁ ଯେଉଁ ଉପଦେଶ ଦିଆଯାଉ ତାକୁ କଲେ ଲକଡାଉନରୁ ଆମେ ବଞ୍ଚିପାରିବା।
ଆଜ୍ଞା, ବ୍ରିଗେଡିୟର ପ୍ରଫେସର ମହାନ୍ତି, ଯେମିତି ଆପଣ କହିଲେ, ଯଦି ପୂର୍ବ ବର୍ଷ କଥା ବା ବର୍ଷେ ତଳକୁ ଆମେ ଯିବା, ତାହେଲେ ଗୋଟେ ଅଦୃଶ୍ୟ ଶକ୍ତି ଆମ ସାମ୍ନାରେ ଥିଲା, ଯାହାକୁ କେହି ଜାଣିନଥିଲେ, ଚିହ୍ନି ନଥିଲେ, ଏକ୍ସପିରିଏନ୍ସ ନଥିଲା।
ଏବଂ ବର୍ତ୍ତମାନ ଆମେ ସମସ୍ତେ ତାକୁ ନେଇକି ଏକ୍ସପିରିଏନ୍ସ କରିସାରିଛେ ଏବଂ ଯେଉଁମାନେ ଆପଣମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ଫ୍ରଣ୍ଟଲାଇନ୍ ୱାରିୟର୍ସ ମାନେ, ସେମାନେ ବର୍ତ୍ତମାନ ଟିକେ ଅଧିକ ସତର୍କ ମଧ୍ୟ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ଗୋଟେ ଅସ୍ତ୍ର ମଧ୍ୟ ରହିଛି, ଯେମିତି ଆପଣ କହିଲେ ଭ୍ୟାକ୍ସିନ୍ ଗୋଟେ ବଡ଼ ଅସ୍ତ୍ର ମଧ୍ୟ ଆମ ହାତରେ ରହିଛି। ତା ସତ୍ତ୍ୱେ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି ବିଭିନ୍ନ ଜିଲ୍ଲାରେ, ଆପଣ ଦେଖନ୍ତୁ ବିଭିନ୍ନ ରାଜ୍ୟରେ, ମହାରାଷ୍ଟ୍ରରେ ମଧ୍ୟ 28 ତାରିଖରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ଇଏ ପ୍ରକୃତରେ ସାଧାରଣ ଗୋଟେ ପ୍ରଶ୍ନବାଚୀ ଯେ ଲକଡାଉନ ସଟଡାଉନ କରାଯାଉନି, କିନ୍ତୁ ନାଇଟ୍ କର୍ଫ୍ୟୁ ଇଏ କିଭଳି ଭାବରେ କଣ୍ଟ୍ରୋଲ କରିପାରିବ ସଂକ୍ରମଣ ବୃଦ୍ଧିକୁ, ବା ରାତିରେ କ'ଣ ସଂକ୍ରମଣ ଅଧିକ ବୃଦ୍ଧି ପାଏ କି? ଇଏ ଗୋଟେ ସାଧାରଣ ଗୋଟେ ପ୍ରଶ୍ନବାଚୀ ଉପୁଜୁଛି।
ଏଗୁଟାକ ପ୍ରକୃତରେ କାଲି ଜଣେ ସେ କଥା କହୁଥିଲେ ଯେ ଆପଣ ଦିନଯାକ ବାହାରକୁ ଯାଇକରି ସବୁ ଲୋକଙ୍କ ସାଙ୍ଗରେ ମିଶିବେ, ମାସ୍କ ପିନ୍ଧିବେ ନାହିଁ, ସେଫ୍ ଡିଷ୍ଟାନ୍ସ ରଖିବେ, ରାତିରେ ଆସି ଘରେ ରହିବାର କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ। କିନ୍ତୁ ଇଏ ଗୋଟେ ଡିସିସନ୍ ନିଆହେଇଛି ଗଭର୍ଣ୍ଣମେଣ୍ଟ ଲେଭେଲରେ। ଇଏ ହୁଏତ ମାନେ ବିଭିନ୍ନ କାରଣ ନେଇକରି କରାଯାଇଛି। ନାଇଟ୍ କର୍ଫ୍ୟୁରେ ପ୍ରକୃତରେ କିଛି ହେଲ୍ପ କରିବନି। କିନ୍ତୁ ଆପଣ ଦେଖିଥିବେ କେତେଗୁଡ଼େ ଲୋକ କେବଳ ନାଇଟ୍ରେ ଆକ୍ଟିଭ୍ ଥାଆନ୍ତି, ପାର୍ଟି ଯିବା, ହୋଟେଲ ଯିବା, ବାର୍ ଯିବା, ତାପରେ ଡ୍ରିଙ୍କିଂ, ଡ୍ରାଇଭିଂ, ଏଗୁଡ଼ାକ ହୁଏତ ସେଇମାନେ ଲୋକମାନେ ନିଶ୍ଚୟ ତାକୁ ପ୍ରୋଟେକ୍ଟ କରିହେବ। କିନ୍ତୁ ନାଇଟ୍ କର୍ଫ୍ୟୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ତା କରାଯାଉ। ଲକଡାଉନ୍ ପ୍ରାୟ ଦରକାର ପଡ଼ିବନି, କିନ୍ତୁ ଦିନରେ ବି ଆମେ ସେମିତି ରହିବା ଯେମିତି ରୋଗଟା ଆମକୁ ନ ଆସୁ।
ଆଜ୍ଞା, ଯେମିତିକି ବ୍ରିଗେଡିୟର ପ୍ରଫେସର ମହାନ୍ତି କହିଲେ, ଇଏ ଲକଡାଉନ ସପକ୍ଷରେ ସରକାର ମଧ୍ୟ ନାହାନ୍ତି ଏବଂ ଜନସାଧାରଣ ମଧ୍ୟ ନାହାନ୍ତି, କିନ୍ତୁ ଗୁରୁ ଦାୟିତ୍ୱ ଆମ କାନ୍ଧରେ। ଆମେ ଯଦି ସଚେତନ ରହିବା, ଯେଭଳି ସତର୍କ ରହିବା କଥା, ଯାହା କୋଭିଡ ଗାଇଡଲାଇନ୍ ରହିଛି ତାକୁ ଯଦି ମାନିବା, ତାହେଲେ ଆମେ ସୁରକ୍ଷିତ ରହିବା ଏବଂ ଏ ଲକଡାଉନ ସଟଡାଉନର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। କୋଭିଡ ପ୍ରଫେସର ଅମ୍ବିକା ପ୍ରସାଦ ମହାନ୍ତି ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ପୂର୍ଣ୍ଣ ଯୋଡ଼ି ହୋଇଛନ୍ତି ସାଲେପୁରରୁ। ପୂର୍ଣ୍ଣବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର ମ୍ୟାଡାମ। ନମସ୍କାର ସାର୍।
ନମସ୍କାର।
ମୁଁ ଜାଣିବାକୁ ଚାହୁଁଛି ଯେ ଜଣେ ବ୍ୟକ୍ତି ଯଦି ପ୍ରଥମ ଡୋଜ କୋଭିସିଲ୍ଡ ନେଇଛନ୍ତି, ଦ୍ୱିତୀୟ ଡୋଜ ସେଇ କୋଭିସିଲ୍ଡ ନେବାକୁ ବାଧ୍ୟ କିମ୍ବା କୋଭାକ୍ସିନ ନେଇପାରିବେ?
କ'ଣ କହିବେ ବ୍ରିଗେଡିୟର?
ଏହାର ଆଗରୁ କ୍ଲାରିଫିକେସନ୍ ଦିଆଯାଇଛି। ଆପଣ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇଛନ୍ତି, ସେଠି ଭ୍ୟାକ୍ସିନ୍ ଗୋଟିଏ ପ୍ରକାର ଉପଲବ୍ଧ କରାଯାଇଛି। ଆପଣ ଜାଣିଛନ୍ତି ଓଡ଼ିଶାରେ ଦୁଇଟା ଭ୍ୟାକ୍ସିନ୍ ଉପଲବ୍ଧ କରାହେଉଛି, ଗୋଟେ ହେଉଛି କୋଭାକ୍ସିନ୍, ଗୋଟେ କୋଭିସିଲ୍ଡ। ତେଣୁ ଯଦି ପ୍ରଥମେ କୋଭିସିଲ୍ଡ ନେଇଛନ୍ତି, ସେକେଣ୍ଡରେ ସେଇ କୋଭିସିଲ୍ଡ ଭ୍ୟାକ୍ସିନ୍ଟା ନେବାକୁ ଏପର୍ଯ୍ୟନ୍ତ ଆଡ଼ଭାଇସ୍ କରାଯାଇଛି। ଭ୍ୟାକ୍ସିନ୍ଟା ଚେଞ୍ଜ ଏଇଥିପାଇଁ କରାଯାଉନି, କାରଣ ତାର ଆଭେଲେବିଲିଟି ନାହିଁ। ଦୁଇରେ ହେଉଛି ଆପଣଙ୍କ ଅନ୍ୟ ଜାଗାରେ ଯାଇକରି ଭ୍ୟାକ୍ସିନ୍ଟା ନେବାର କିଛି ମାନେ ସୁବିଧା କରାଯାଇନି ଏପର୍ଯ୍ୟନ୍ତ।
ଆଜ୍ଞା, ଇଏ ବ୍ରିଗେଡିୟର ପ୍ରଫେସର ମହାନ୍ତି, ଇଏ ଭ୍ୟାକ୍ସିନେସନ ବା ଟୀକାକରଣକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନବାଚୀ। ଯଦି ଟୀକାକରଣ ପ୍ରସଙ୍ଗକୁ ଆସିବା, ଇଏ ବର୍ତ୍ତମାନ ଭ୍ୟାକ୍ସିନେସନ ଡ୍ରାଇଭ୍ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏବେ ଯେଉଁ ଗାଇଡଲାଇନ୍ ଆସିଛି, ପୂର୍ବରୁ ଥିଲା ଯେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଟୀକା ନେଇପାରିବେ ଏବଂ ତା ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର କୋମର୍ବିଡିଟି ଥିବ ସେମାନେ ଟୀକା ନେଇପାରିବେ। କିନ୍ତୁ ଏବେ ନୂଆ ଗାଇଡଲାଇନ୍ ଆସିଛି ଯେ ଏପ୍ରିଲ 1 ତାରିଖରୁ 45 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକାକରଣ କରାଯିବ। ତ କହିପାରିବେ ଯେ ସମୟର ଆହ୍ୱାନ, ଯେହେତୁ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଛି, ସେଥିପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦୁଇଟା ଜିନିଷ ମୁଁ ଯାହା କହିଲି, ଏଗୁଡ଼ା ସବୁଗୁଡ଼ା ସାଇଣ୍ଟିଫିକାଲି ବେସ୍ଡ। ଆମେ ବି କିଛି କିଛି ଜିନିଷ ଶିଖୁଛେ। ଗୋଟେ ହେଉଛି ଏଜ୍ କ୍ୟାପ୍ ଯେଉଁଟା କୁହାଯାଉଛି ଯେ ପ୍ରଥମେ ହେଲା 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ, ତାପରେ ହେଲା 45 ବର୍ଷରୁ ଉର୍ଦ୍ଧ୍ୱ କିନ୍ତୁ ତାଙ୍କର 20ଟା ରୋଗ ଯେଉଁ ଲିଷ୍ଟ ଅଛି ତାକୁ ନେବାକୁ। କିନ୍ତୁ ଦେଖାଗଲା ଯେ କେତେ ଲୋକ ଆସି ମିଛ କରିକିରି 45 ବର୍ଷରୁ ନେଇଛନ୍ତି। ଇଭେନ୍ କେତେ ଗୁଡ଼ିଏ ରାଜ୍ୟରେ ଲୋକମାନେ 18 ବର୍ଷରୁ ବେଶୀ ବି ଦେଇଯାଇଛନ୍ତି। ତେଣୁ ଏବେ ଯେଉଁ ଡିସିସନଟା ହେଲା ଯେ 45 ବର୍ଷରୁ ଯାହାକୁ ଉର୍ଦ୍ଧ୍ୱ ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇକରି ଭ୍ୟାକ୍ସିନ୍ ନେବେ, ତାଙ୍କୁ କିଛି ମେଡ଼ିକାଲ ସାର୍ଟିଫିକେଟ୍ ଦେଖାଇବା ଦରକାର ନାହିଁ। ଏଥିରୁ ହୁଏତ ଆଉ 30 କୋଟି ଲୋକ ଭାରତବର୍ଷରେ ଉପକୃତ ହେବେ ଏବଂ ତାଙ୍କୁ ଟୀକା ଦିଆଯିବ। ସେ ଗୋଟେ ଜିନିଷ। ଦୁଇରେ ଦ୍ୱିତୀୟ ଯେଉଁ ଚେଞ୍ଜଟା ହେଉଛି, ଆପଣ ମୁଁ ଯେଉଁ କହିସାରିଛି ଅଲରେଡ଼ି, ତାକୁ କହୁଛନ୍ତି ଭ୍ୟାକ୍ସିନ୍ ଗ୍ୟାପ୍, ଯେ ଆମେ ଯେଉଁ ନେଉଥିଲୁ 4 ସପ୍ତାହ ପରେ କୋଭିସିଲ୍ଡ ନେବାକୁ ଆଡ଼ଭାଇଜ୍ କରାଯାଉଥିଲା, ତାକୁ ଏଗେନ୍ ସାଇଣ୍ଟିଫିକାଲି ବେସ୍ଡ ଆପଣ ଯଦି ତାକୁ 6 ସପ୍ତାହ ପରେ କରିଦେବେ ବା 8 ସପ୍ତାହ ପରେ କରିଦେବେ, ତାର ଏଫେକ୍ଟ ଆହୁରି ବଢ଼ିଯିବ। ସେଗୁଡ଼ାକ ଆକ୍ସେପ୍ଟ ହେଇଯାଇଛି, ସେଗୁଡ଼ାକ ବି ଆରମ୍ଭ ହେଇଯିବ। ତାର ଆଉ ଗୋଟିଏ ଛୋଟ ତାର ହୁଏତ ଯେଉଁ ବେଶୀ ଯଦି ଗ୍ୟାପ୍ କରିବେ ଆପଣଙ୍କୁ ଅସୁବିଧା ହେବ। ଆପଣ 8 ସପ୍ତାହ ପରେ ଯାଇକରି କରିବେ, ମଝିରେ ପୁଣି କୋଭିଡ଼ ହେବାର ଚାନ୍ସେସ୍ ଥାଇପାରେ। ତେଣୁ ଆପଣ ଯାହା ଆଡ଼ଭାଇସ୍ କରାହେଉଛି 6 ସପ୍ତାହ ପରେ ବା 8 ସପ୍ତାହ ପରେ କୋଭିସିଲ୍ଡଟା, କୋଭାକ୍ସିନ୍ର ସେଇ ରୁଲ୍ ରହିଛି ଯେ ପ୍ରଥମ ଡୋଜ୍ ଏବଂ 4 ସପ୍ତାହ ପରେ ସେକେଣ୍ଡ ଡୋଜ୍।
ଆଜ୍ଞା, ଇଏ ବ୍ରିଗେଡିୟର ପ୍ରଫେସର ମହାନ୍ତି, ଆପଣ ଯେମିତି ଭ୍ୟାକ୍ସିନେସନ କଥା କହୁଛନ୍ତି, ଇଏ ଭ୍ୟାକ୍ସିନେସନ ମଧ୍ୟ ନୂଆ ଏବଂ ସେଥିପାଇଁ ରେଗୁଲାର ଚେଞ୍ଜେସ୍ ମଧ୍ୟ ହେଉଛି ଏବଂ ୟାକୁ ମଧ୍ୟ ଲୋକମାନେ ଆକ୍ସେପ୍ଟ କରିବା ଦରକାର ଏବଂ ଡରିବାର ଆବଶ୍ୟକତା ନାହିଁ ଯେମିତି ଆପଣ କହୁଛନ୍ତି। ଏବଂ ଟୀକାକରଣ ନେଇ ଯେଉଁ ଅନେକ ପ୍ରଶ୍ନବାଚୀ ରହିଛି, ତା ଉପରେ ଯଦି ଆମେ କହିବା ବ୍ରିଗେଡିୟର ପ୍ରଫେସର ମହାନ୍ତି, ପ୍ରକୃତରେ ଜଣେ କଲର ମଧ୍ୟ କଲ୍ କରିଥିଲେ ଯେ ପ୍ରକୃତରେ କିଏ ଟୀକା ନେବେ ଆଉ କିଏ ଟୀକା ନେବେନି।
ତ ଇଏ ରୁଲ୍ ଉପରେ ଟିକେ କହିବେ ଯେ ପ୍ରକୃତରେ କେଉଁମାନେ ଟୀକା ନେବା ଉଚିତ ଏବଂ କେଉଁମାନେ ଟୀକା ନେବା ଉଚିତ ନୁହେଁ, ଗାଇଡଲାଇନ୍ କ'ଣ ରହିଛି?
ପ୍ରଥମେ ହେଉଛି, ମୁଁ ଯେମିତି କହିଲି ଯେ ଆମର ଭାରତବର୍ଷର ସଂଖ୍ୟା, ଲୋକ ସଂଖ୍ୟା ହେଲା 130 କୋଟି। 130 କୋଟି ଲୋକଙ୍କୁ ଆମେ ଏକା ଦିନେ ବା ଏକା ସମୟରେ ଭ୍ୟାକ୍ସିନ୍ ଦେଇପାରିବାନି। ତେଣୁ ପ୍ରଥମେ ହେଲା ଗୋଟେ ଷ୍ଟାଗରିଂ। ଦ୍ୱିତୀୟ ହେଲା ଯେଉଁ ସାଇଣ୍ଟିଫିକ୍, ଯେଉଁ ଭ୍ୟାକ୍ସିନ୍ଟା ଯାହା ଉପରେ ସବୁ ଟ୍ରାଏ ହେଇଛି ଏବଂ ଏଫେକ୍ଟିଭ ବାହାରିଛି, ତାଙ୍କୁ କେବଳ ଦେଇହେବ। ଆମେ ପିଲାମାନଙ୍କୁ ଏପର୍ଯ୍ୟନ୍ତ ଟ୍ରାଏଲ୍ ଆରମ୍ଭ ହେଇନି, ତେଣୁ ଆମେ ଏବେ ପିଲାମାନଙ୍କୁ ଦିଆଯାଉନି। ଯାହାକୁ ଦିଆଯାଉଛି, ମୁଁ କହିସାରିଛି, ସେମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷ ଉର୍ଦ୍ଧ୍ୱ ବର୍ତ୍ତମାନ ହେଇଗଲା। ପରେ ପୁଣି ଗୋଟେ ଚେଞ୍ଜ ହେବ, ସେଗୁଡ଼ାକ ଆପଣ ସବୁ ଜାଣିଥିବେ। ଦୁଇରେ ହେଉଛି ଯେଉଁ ଆପଣ କହିଲେ ଯେ କାହାକୁ ଦିଆଯିବନି, ସେଟା ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଯେଉଁମାନେ ଟୀକା ନେବାକୁ ଚାହୁଁଛନ୍ତି, ରାଦର ନେବା ଉଚିତ, ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଆନ୍ତୁ। ଦୁଇ ତିନିଟା ଜିନିଷ ମୁଁ କହିଦେଉଛି। ଯାହାକୁ ଆକ୍ଟିଭ କୋଭିଡ଼-19 ଅଛି, ଯେଉଁ ବର୍ତ୍ତମାନ ଏତେ କମ୍, ସେମାନେ ସେଇ ସମୟରେ ଟୀକା ନେବେନି, ରୋଗଟା ଭଲ ହେଲା ପରେ ଟୀକା ନେବେ। ଯାହାକୁ ହିଷ୍ଟ୍ରି ସିଭିୟର ଆନାଫାଇଲାକ୍ସିସ୍ ଅଛି, ମାନେ ଆପଣ ଦେଖିଥିବେ ଗୋଟେ ଗୋଟେ ସିଭିୟର ଆଲର୍ଜି ଯାହାକୁ କୁହନ୍ତି, ମାଇଲ୍ଡ ଆଲର୍ଜିରେ ଟୀକା ନେଇ ହେବ। ସିଭିୟର ଆଲର୍ଜି ଯାହାକୁ ହେଇଥିବ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସେ ହୁଏତ ଆପଣଙ୍କୁ ମନା କରିବେ ସେ ଭ୍ୟାକ୍ସିନ୍ ନେବାକୁ। ତୃତୀୟ ଜିନିଷ ହେଉଛି, ଯେଉଁମାନେ ଗୋଟେ ପର୍ଟିକୁଲାର ମେଡ଼ିସିନ ଅଛି, ତାକୁ ଆମେ କହୁ ଆଣ୍ଟିକୋଆଗୁଲାଣ୍ଟ କି ହେପାରିନ୍ ସିଣ୍ଟ୍ରୋମ୍ର ଅଛି, ସେମାନେ ବି 2-3 ଦିନ ତାକୁ ବନ୍ଦ କରି ଟୀକା ନେବେ। ସେଥିପାଇଁ ଆପଣ ଡାକ୍ତର ପରାମର୍ଶ ନିଅନ୍ତୁ। ଚତୁର୍ଥ କାଟେଗୋରୀ ହେଉଛି ଯେଉଁମାନେ ଏକଦମ ଟର୍ମିନାଲି ଇଲ୍, ଆଇସିୟୁରେ ଅଛନ୍ତି, ଟର୍ମିନାଲ ଷ୍ଟେଜ୍, ତାଙ୍କୁ ବି ଟୀକା ଦେବାର ରେକମେଣ୍ଡେସନ୍ ନାହିଁ। ତେଣୁ ବାକି ତାଙ୍କୁ ଛାଡ଼ି ଗୋଟେ ଏଜ୍ କ୍ରାଇଟେରିଆ, 45 ବର୍ଷରୁ ବେଶୀ, ତାଙ୍କୁ ସମସ୍ତଙ୍କୁ ଟୀକା ନେବା ଦରକାର।
ଆଜ୍ଞା, ତ ଯେଉଁମାନଙ୍କର ଯେମିତି ଆପଣ କହିଲେ ଡକ୍ଟର କନସଲଟେସନ ନିହାତି ଦରକାର ବା ପରାମର୍ଶ ନେବା ଦରକାର ଟୀକାକରଣ ପୂର୍ବରୁ ଏବଂ ଆପଣଙ୍କର ଯାହା କେସ୍ ହିଷ୍ଟ୍ରି ରହିଛି ତାହା ମଧ୍ୟ ଡାକ୍ତରଙ୍କୁ କହିବା ନିହାତି ଆବଶ୍ୟକ। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ଅରୁଣ। ଅରୁଣ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୁଁ ଜାଣିବାକୁ ଚାହୁଁଛି, ମୁଁ ଅକ୍ଟୋବର ମାସରେ କୋଭିଡ ପଜିଟିଭ ଥିଲି, ମୋର ଡାଇବେଟିସ୍ ଅଛି, କିନ୍ତୁ ସାର୍ ଏବେ ଭ୍ୟାକ୍ସିନ ନେଇପାରିବି ନା ନାହିଁ? ମୁଁ ପ୍ଲାଜମା 2ଟା ନେଇଛି।
ଏହାର ଉତ୍ତର ବହୁତ ସରଳ। ଆପଣ ଟୀକା ନେବେ। ଯେମିତି ଯେଉଁ ଜାଗାରେ ଆପଣ ଅଛନ୍ତି, ସେଇ ଜାଗାରେ ଯେଉଁ ଟୀକା ମିଳୁଛି, ତାର ଯୋଡ଼ାଏ ଡୋଜ୍ ନେବେ। ମୁଁ ସେଟା ଅଲରେଡ଼ି କହିସାରିଛି। ସେଟା ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ନେବେ, ଏଥିରେ କିଛି ସନ୍ଦେହ ନାହିଁ। ଆପଣ ନିଶ୍ଚୟ ଉପକୃତ ହେବେ ଆଉ ଆଗକୁ ରୋଗ ହେବାର ଚାନ୍ସେସ୍ ପ୍ରାୟ କମିଯିବ।
କେନ୍ଦ୍ରାପଡ଼ାରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦାମ। ସୁଦାମ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର ହାର୍ଟ ପ୍ରୋବ୍ଲେମ ଥିଲା, ସର୍ଜରୀ ହେଇଯାଇଛି, 2 ବର୍ଷ ହେଲାଣି, ଷ୍ଟେଣ୍ଟ ଲାଗିଛି। ତେଣୁ ମୁଁ ନେଇପାରିବି କି ଭ୍ୟାକ୍ସିନ?
କ'ଣ କହିବେ?
ଏହାର ଉତ୍ତର ଆପଣ ହୁଏତ ଜାଣିଛନ୍ତି, ଏପର୍ଯ୍ୟନ୍ତ ବୋଧେ ଆପଣ ହେଜିଟାନ୍ସରେ ନେଇନାହାନ୍ତି। ଯାହାର ହାର୍ଟ ରୋଗ ଅଛି, ତାକୁ ନିଶ୍ଚୟ ଟୀକା ନେବେ। କେବଳ ଗୋଟିଏ ମୁଁ ଯେମିତି କହିଲି, ଯେଉଁମାନଙ୍କର ଭାଲ୍ଭ ରିପ୍ଲେସମେଣ୍ଟ ହେଇଛି, ଯେଉଁମାନେ ଅଛନ୍ତି ଆଣ୍ଟିକୋଆଗୁଲାଣ୍ଟ, ସେମାନେ କିଛି ଦିନ ପାଇଁ ବନ୍ଦ କରିନେବେ। ଆପଣ ଯେଉଁ ହାର୍ଟ ସକାଶେ ଆସ୍ପିରିନ୍ ଖାଉଥିବେ, ଯେଉଁ ମେଡ଼ିସିନ ଖାଉଥିବେ, ସବୁଗୁଡ଼ାକ ବନ୍ଦ କରିବେନି। ଟୀକା କେନ୍ଦ୍ରକୁ ଯିବେ, ଯିବା ପୂର୍ବରୁ ଡାକ୍ତରଙ୍କୁ କହିଦେବେ ସବୁ କଥା। ଆପଣ ଟୀକା ନେବେ, ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ନେବେ।
ଆଜ୍ଞା, ବ୍ରିଗେଡିୟର ପ୍ରଫେସର ମହାନ୍ତି, ଇଣ୍ଡିଆ କଥା ଯଦି କହିବା, ଏଇ ତ ସମସ୍ତଙ୍କୁ ବର୍ତ୍ତମାନ ଅଳ୍ପ ବହୁତ ଜଣା ଯେ ବର୍ତ୍ତମାନ ଇଣ୍ଡିଆରେ ଦୁଇଟି ହିଁ ଭ୍ୟାକ୍ସିନ୍ ଦିଆଯାଉଛି, ଯେମିତି ଆପଣ କହିଲେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍, ଏବଂ ଏ ଦୁଇଟି ଯାକ ଟୀକାରେ ଦୁଇଟି ଡୋଜ୍ ନେବାକୁ ପଡ଼ିବ। କିନ୍ତୁ ଅନେକଙ୍କ ମନରେ ଇଏ ମଧ୍ୟ ପ୍ରଶ୍ନବାଚୀ ଉପୁଜିଛି, ପ୍ରକୃତରେ ଏଇ ଟୀକା ନେବା ଦ୍ୱାରା କିଛି ସାଇଡ୍ ଇଫେକ୍ଟ, ମାଇଲ୍ଡ ହଉ ବା ଅଧିକ ଗୁରୁତର ହଉ, କିଛି ସାଇଡ୍ ଇଫେକ୍ଟ ରହିଛି କି?
ଦେଖନ୍ତୁ, ଯେକୌଣସି ଟୀକା ହଉ, ମେଡ଼ିସିନ ହଉ, ପ୍ରୋସିଜିଓର ହଉ, ସବୁଥିରେ ସାଇଡ୍ ଏଫେକ୍ଟ ଥାଏ। ଏବେ ଆପଣ ଦେଖିଥିବେ, ଯେଉଁ ଟ୍ରାଏଲ୍ ହୁଏ, ଯେଉଁମାନଙ୍କୁ କିଛି ନ ଦିଆଯାଉଛି, ତାଙ୍କୁ ହୁଏତ ଗ୍ଲୁକୋଜର ଇଞ୍ଜେକ୍ସନ ଦିଆ, ତାଙ୍କର ବି ବେଳେବେଳେ ସାଇଡ୍ ଏଫେକ୍ଟ ହୁଏ। ତେଣୁ ସେଗୁଡ଼ାକ ଗୋଟେ ଜିନିଷ। କିନ୍ତୁ ମାଇନର ସାଇଡ୍ ଏଫେକ୍ଟ ଯେଉଁଗୁଡ଼ାକ ଆମେ ଯାହା କହୁଛୁ, ଟିକେ ଦରଜ ହେଲା, ଟିକେ ଜ୍ୱର ହେଲା, ଟିକେ ଦେହ ହାତ ଘୋଳା ବିନ୍ଧା, ସେଗୁଡ଼ାକ ମାଇନର ସାଇଡ୍ ଏଫେକ୍ଟ, ତା ପାଇଁ ବ୍ୟସ୍ତ ହେବାର ନାହିଁ। ତା ଛଡ଼ା ଆମେ କହିଛୁ ଯେ ଯେଉଁମାନେ ଟୀକା ନେବେ, ସେ ଅଧଘଣ୍ଟାଏ ବା 30 ମିନିଟ୍ ପର୍ଯ୍ୟନ୍ତ ସେଇ ଟୀକା କେନ୍ଦ୍ରରେ ଟିକେ ଅବଜରଭେସନ୍ ରୁମ୍ରେ ରହିବେ। ସେ ହେଲା ପ୍ରଥମ କଥା। ଦ୍ୱିତୀୟ ହେଉଛି, ତାପରେ ଯାହାର କିଛି ଆଉ ଅସୁବିଧା ହେଉଛି, ସେମାନେ ପ୍ରକୃତରେ ଯାଇକରି ପୁଣି ଡାକ୍ତରଖାନା ଦେଖାଇବା ଉଚିତ। ସେଗୁଡ଼ାକ ସେ ଟୀକାରୁ ସାଇଡ୍ ଏଫେକ୍ଟ ବା ଅନ୍ୟ କୌଣସି ଅସୁବିଧା। ତୃତୀୟ ଜିନିଷ ହେଉଛି, ଏବେ ଏତେ ଲୋକ ଯେତେବେଳେ ଭ୍ୟାକ୍ସିନ୍ ନେଉଛନ୍ତି, କୋଟି କୋଟି ଲୋକ ନେଉଛନ୍ତି, ଦେଖାଯାଇଛି କେତେ ଗୁଡ଼ିଏ ରୋଗ ଟୀକା ନେବା ପରେ ଆସୁଛି। କିନ୍ତୁ ଆମେ ସେଗୁଡ଼ା ଦେଖିବୁ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କିମ୍ସ ହସ୍ପିଟାଲରେ ପ୍ରତିଦିନ ଆମର 8-10 ଜଣ ଷ୍ଟ୍ରୋକ୍ ପେସେଣ୍ଟ ଏମିତି ଆଡ଼ମିସନ୍ ହେଉଛନ୍ତି। ସେଗୁଡ଼ାକ କୋଭିଡ଼ ପୂର୍ବରୁ ହେଉଥିଲା, କୋଭିଡ଼ ବେଳେ ହେଉଛି, ଏବେ ବି ହେଉଛି। କିନ୍ତୁ ଦେଖାଯାଇଛି ଜଣେ ଜଣେ କେତେବେଳେ ଆସୁଛନ୍ତି ଯେ ଭ୍ୟାକ୍ସିନ୍ ନେଇଛନ୍ତି, ତାଙ୍କୁ ଷ୍ଟ୍ରୋକ୍ ହେଇଛି। ତା ପାଇଁ ସେଗୁଡ଼ା ଇନଭେଷ୍ଟିଗେସନ୍ କରାଯାଏ, ପ୍ରକୃତରେ ଗଭର୍ଣ୍ଣମେଣ୍ଟ ତାକୁ ଟେକଅପ୍ କରେ। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି ଯେ ଡାଇରେକ୍ଟ ଏଫେକ୍ଟ ଭ୍ୟାକ୍ସିନ୍ ସିରିୟସ୍ ଏଫେକ୍ଟ, କିଛି ସାଇଡ୍ ଏଫେକ୍ଟ ଅଛି। କିନ୍ତୁ ତଥାପି ଆପଣ ତାକୁ ଯେଉଁମାନେ ଟୀକା ନେଇସାରିଛନ୍ତି, ଯଦି କିଛି ଏଫେକ୍ଟ ହେବ ତାଙ୍କୁ ଡାକ୍ତରଙ୍କୁ ଦେଖେଇବେ, ନିଜ ଲୁଚେଇବେନି। ସେଗୁଟାକୁ ଇନଭେଷ୍ଟିଗେସନ୍ କଲା ଜଣାପଡ଼ିବ ଏଗୁଟାକ। କିନ୍ତୁ କେତେ ଗୁଡ଼େ କ୍ଲଟିଂ ଡିଜର୍ଡର ପ୍ରକୃତରେ ୟୁରୋପରେ ବେଶୀ ଦେଖାଯାଇଛି, ତା ପାଇଁ ଆହୁରି ଷ୍ଟଡି ଚାଲିଛି।
ଏକ୍ଜାକ୍ଟଲି ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି ପ୍ରଫେସର ମହାନ୍ତି ଯେ ଇଏ ଗୋଟେ ନିର୍ଦ୍ଦିଷ୍ଟ ଟୀକାକୁ ନେଇ ଗୋଟେ ଚର୍ଚ୍ଚା ମଝିରେ ଆରମ୍ଭ ହୋଇଥିଲା ଏବଂ ତାକୁ ନେଇ ବିବାଦ ମଧ୍ୟ ଉପୁଜିଥିଲା।
ଆଜ୍ଞା,
କିଛି ୟୁରୋପୀୟ ଦେଶ ତାକୁ ବ୍ୟାନ୍ ମଧ୍ୟ କରିଥିଲେ ସେ ଟୀକାକରଣକୁ। ଇଏ ବର୍ତ୍ତମାନ ଲେଟେଷ୍ଟ ଫ୍ୟାକ୍ଟସ କ'ଣ, ପ୍ରକୃତରେ ସେଥିରେ କିଛି ପରିବର୍ତ୍ତନ ଆସିଛି କି ଲୋକମାନେ?
ପ୍ରଥମେ କହି ଚାହୁଁଛି ଯେ ଆମର ଭାରତବର୍ଷରେ ଗୋଟା ହେଇନି। ୟୁରୋପ କଣ୍ଟ୍ରିରେ ଯେଉଁ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଯେଉଁଟା ଦିଆଯାଉଛି, ସେଠି ଦିଆଯାଉଥିଲା, ତାର ସାଇଡ୍ ଇଫେକ୍ଟ ହେଉଥିଲା। ତା ପାଇଁ ପରେ ଷ୍ଟଡି ହେଲା, ତାର ରିପୋର୍ଟ ଆସିଯାଇଛି। ଗୋଟେ ୟୁରୋପିଆନ୍ ୟୁନିୟନ ଅଫ୍ ଅଥରିଟି ସେମାନେ ଏବଂ WHO କହିସାରିଛନ୍ତି ଯେ ଟୀକା ହେଉଛି ସେଫ୍ ଆଉ ଏଫେକ୍ଟିଭ। ଯେଉଁ ସାଇଡ୍ ଏଫେକ୍ଟ ହେଇଛି ବା ହେବାକୁ ଅଛି, ତା ପାଇଁ ଲୋକମାନେ ଭୟଭୀତ ହେବେନି। ଏବଂ ଯେଉଁ ଯେଉଁ କଣ୍ଟ୍ରି ତାକୁ ବନ୍ଦ କରିଥିଲେ, ସେମାନେ କେତେ କଣ୍ଟ୍ରି ତାକୁ ଆରମ୍ଭ କଲେଣି, ଯେମିତି ବ୍ରିଟେନ ଏସବୁ ଆରମ୍ଭ କଲେଣି। ତା ଛଡ଼ା ସେଇ ଭ୍ୟାକ୍ସିନ୍ ଗୋଟେ ଆଉ ଗୋଟେ ଅସୁବିଧା ଥିଲା ଏଫେକ୍ଟିଭନେସ୍। ପରେ ଜଣାପଡ଼ିଛି ଏଇଟା ପ୍ରାୟ 76% ଏଫେକ୍ଟିଭ, ଯେଉଁଟାକ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍। ତେଣୁ ଏଇ ଯେଉଁ ଅଛି ଯେଉଁ ଗୋଟେ ଜିନିଷ, ସେଗୁଡ଼ା ହୁଏତ ଚାଲିବ। ଯେତେବେଳେ ପୃଥିବୀର ଏତେ ଲୋକ ଭ୍ୟାକ୍ସିନ୍ ନେବେ ନେବେନି, କିଛି ସାଇଡ୍ ଏଫେକ୍ଟ ହେଇପାରେ, କିନ୍ତୁ ଡାଇରେକ୍ଟ କଜ୍ର ତାର ନାହିଁ। ଦ୍ୱିତୀୟ ଜିନିଷ, ଆମେ ଟୀକା କାହିଁ ନେଉଛେ? ଆମେ ବେନିଫିଟ୍ ପାଇଁ ନେଉଛେ।
ଏକ୍ଜାକ୍ଟଲି।
ଯଦି କୋଟି କୋଟି ଲୋକଙ୍କ ବେନିଫିଟ୍ ହେବେ, ଗୋଟେ ଦୁଇଟା ସାଇଡ୍ ଏଫେକ୍ଟ ହେବ, ସେଗୁଟାକ ହୁଏତ ମାନେ ସାଇଣ୍ଟିଫିକାଲି ଗୋଟେ ଆକ୍ସେପ୍ଟ କରିବାକୁ ପଡ଼ିବ। ତାକୁ କୁହନ୍ତି ଯେ benefit outweighs the risk। ଯେଉଁ ରିସ୍କ ଅଛି, ରୋଗ, ମୃତ୍ୟୁ, ତାଠୁ ଭ୍ୟାକ୍ସିନ୍ ନେବାଟାର ବହୁତ ବେନିଫିଟ୍ ଅଛି।
ଏମିତି ଏବଂ ସାଧାରଣ ବି ଯଦି ଆମେ ଦେଖିବା, ଛୋଟ ପିଲାମାନଙ୍କୁ ଯେତେବେଳେ ଟୀକା ଦିଆଯାଉଛି, ଭ୍ୟାକ୍ସିନେସନ କରାଯାଉଛି, କିଛି ପିଲାଙ୍କୁ ଜ୍ୱର ମଧ୍ୟ ହେଉଛି। ତ ସେଇଟା ବି ଗୋଟେ ମାଇଲ୍ଡ ସାଇଡ୍ ଇଫେକ୍ଟ, ଯାହାକି ମାନେ ଏଇ କେସ୍ରେ ବି ହେଇପାରେ। ତ ତାକୁ ଏତେ ସିରିୟସଲି ନେବାର ଉଚିତ ନୁହେଁ ବୋଲି ଆମେ କହିପାରିବା।
ଆଜ୍ଞା,
ଆଜ୍ଞା, ଇଏ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଟାଙ୍ଗିରୁ ସୁଶୀଲ। ସୁଶୀଲ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ତ ବୟସ ହେଇନି 40 ବର୍ଷ।
ଆଜ୍ଞା।
କିନ୍ତୁ ଯେତେବେଳେ ଆମର ପାଳି ପଡ଼ିବ ଆମେ ନେବୁ ଏବଂ ସ୍କୁଲରେ ଶିକ୍ଷକ ଭାବରେ କାମ କରୁଛୁ।
ହୁଁ ହୁଁ
କିନ୍ତୁ ମ୍ୟାଡ଼ାମ, ମୋର କୋଶ୍ଚିନ୍ ହେଲା କି ମୋର ଆଲର୍ଜି ଅଛି, ଡଷ୍ଟ ଆଲର୍ଜି ଅଛି। ମୋର ହଠାତ୍ ବଢ଼ିଯାଏ, ବେଳେବେଳେ ଛିଙ୍କ ହୁଏ, ହଠାତ୍ ବାହାରୁ ଆସିଲେ ଖରାରୁ ଛିଙ୍କ ହୁଏ, ପାଣି ନାକରୁ ପାଣି ଗଳେ।
ହୁଁ
ତେବେ ମୁଁ ଯେତେବେଳେ ଆମର ପାଳି ପଡ଼ିବ, ଆମେ ଯେତେବେଳେ ଟୀକା ନେବା ପାଇଁ ଯିବୁ, ସେତେବେଳେ ଆମେ କୌଣସି ଡକ୍ଟରଙ୍କୁ ଆଗରୁ ଏ ବିଷୟରେ ପରାମର୍ଶ କରିବୁ, କହିବୁ ନା ନାଇଁ ସେ ଆମକୁ ପଚାରିବେ?
ହୁଁ ବ୍ରିଗେଡିୟର ପ୍ରଫେସର ମହାନ୍ତି କ'ଣ କହିବେ?
ଆପଣ ଯାହା କହିଲେ ପୁରା ଠିକ୍। ଆପଣଙ୍କ ନିଶ୍ଚୟ ପାଳି ଆସିବ। ଏବଂ ଦୁଇରେ ହେଉଛି ଆପଣ ଜଣେ ଶିକ୍ଷକ, ଆପଣଙ୍କ ଯେଉଁ ଯେଉଁ ଅଛି କ୍ଲାସ୍ ରୁମ୍, ସେଗୁଡ଼ା ଡଷ୍ଟ ଆଲର୍ଜି। ଡଷ୍ଟ ଆଲର୍ଜିରେ ଟୀକା ନେବାର କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ। ତା ବ୍ୟତୀତ ଆପଣ ଟୀକା ଯାଇକି ନେବେ ଗୋଟେ ଟୀକା କେନ୍ଦ୍ରରେ, କେବଳ ଆପଣଙ୍କର ଯେଉଁ ଡଷ୍ଟ ଆଲର୍ଜି, ସେଠି ଡାକ୍ତର, ସେଠି ସବୁଠି ଡାକ୍ତର ଅଛନ୍ତି, ତାଙ୍କୁ ଖାଲି କହିଦେଇଥିବେ ଡଷ୍ଟ ଆଲର୍ଜି। ଟୀକା ନେବା ପରେ ଅଧଘଣ୍ଟା ସେଠି ଅବଜରଭେସନ୍ କରିବେ, ଆଉ କିଛି ଆପଣଙ୍କର ଅସୁବିଧା ନାହିଁ। ଆପଣ କାଫି ଅପଟିମିଷ୍ଟିକ୍, ତେଣୁ ସବୁ ଠିକ୍ ହେଇଯିବ।
ଆଜ୍ଞା, ତ ଟୀକାକରଣ ନେଇ ଅନେକ ଲୋକଙ୍କ ଭିତରେ ଅନେକ ପ୍ରଶ୍ନବାଚୀ, କିନ୍ତୁ ଯାହାକି ଲଗାତାର ବ୍ରିଗେଡିୟର ପ୍ରଫେସର ମହାନ୍ତି କହୁଛନ୍ତି ଯେ ଟୀକା ସମସ୍ତେ ନିଅନ୍ତୁ, ଏହା ନିଜ ପାଇଁ ଭଲ, ନିଜ ପରିବାର ପାଇଁ ଭଲ ଏବଂ ସମାଜ ପ୍ରତି ମଧ୍ୟ ଆପଣଙ୍କର କିଛି ଦାୟିତ୍ୱ ରହିଛି। ସେଥିପାଇଁ ଟୀକାକରଣ କରିବା ନିହାତି ଆବଶ୍ୟକ। ଆମେ କୋଭିଡ ସଂକ୍ରମଣ ଏବଂ ନିରାକରଣ ଉପରେ ଆଲୋଚନା କରୁଛେ, ଏବେ ଟୀକାକରଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ମୁଁ ପୁଣି ଥରେ ସେଇ ପ୍ରସଙ୍ଗରେ ବ୍ରିଗେଡିୟର ପ୍ରଫେସର ମହାନ୍ତିଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ପ୍ରଫେସର ମହାନ୍ତି, ଆମେ ଯେମିତି ଟୀକାକରଣ କଥା ଆଲୋଚନା କରୁଥିଲେ ଯେ ପ୍ରକୃତରେ ବହୁତ ସାରା ଟୀକାକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନବାଚୀ ଏବଂ ସେ ତାକୁ ନେଇ ଅନେକଙ୍କ ମନରେ ସନ୍ଦେହ ମଧ୍ୟ ଯେ ପ୍ରକୃତରେ ଟୀକା ନେବେ କି ନାହିଁ, ଯେଉଁ ସନ୍ଦେହ ବର୍ତ୍ତମାନ ଆପଣ ଦୂର କରୁଛନ୍ତି। ଇଏ ଗୋଟେ ନିର୍ଦ୍ଦିଷ୍ଟ ଟୀକା, ଯାହାକି ଆପଣ ପୂର୍ବରୁ ମଧ୍ୟ କହୁଥିଲେ କୋଭିସିଲ୍ଡ ଟୀକା, ତାର ଯଦି କହିବା ଡୋଜ୍ର ବ୍ୟବଧାନକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ସରକାରୀ ଗାଇଡଲାଇନ୍ ଆସିଛି। ପୂର୍ବରୁ ଥିଲା 28 ଦିନ ବ୍ୟବଧାନରେ ସେକେଣ୍ଡ ଡୋଜ୍ ନେବେ, ଏବେ 2 ମାସ କରାଯାଇଛି ବା 8 ସପ୍ତାହକୁ ବୃଦ୍ଧି କରାଯାଇଛି। ଇଏ ପରିବର୍ତ୍ତନ ପ୍ରକୃତରେ କେଉଁଥିପାଇଁ?
ଦେଖନ୍ତୁ, ପରିବର୍ତ୍ତନ ହେଉଛି ଗୋଟେ ମାନେ ଖବରକାଗଜ ଭ୍ୟାକ୍ସିନ୍ କମ୍ ଅଛି ବୋଲି ଗୋଟେ ପରିବର୍ତ୍ତନ, ସେଗୁଡ଼ାକ ଭୁଲ ଧାରଣା। ଆପଣ ଜାଣିଥିବେ ଭାରତବର୍ଷ ହେଉଛି ମାନେ ସବୁଠୁ ଭ୍ୟାକ୍ସିନ୍ ଯେତେ ତିଆରି ହେଉଛି, ସବୁଠୁ ବେଶୀ ଭ୍ୟାକ୍ସିନ୍ ଇଣ୍ଡିଆରେ ତିଆରି ହେଉଛି। ପ୍ରଥମେ ହୁଏତ କେତେଟା ଡିସିସନ୍ ଥିଲା, କାରଣ ଭ୍ୟାକ୍ସିନ୍ ତିଆରି କରିବାକୁ ସମୟ ଲାଗେ, ଆଣ୍ଡ ପର୍ଟିକୁଲାର ଫାର୍ମ ଯେଉଁଟା ଭ୍ୟାକ୍ସିନ୍ ତିଆରି କରୁଥିଲା ତାର ଟିକିଏ ସପ୍ଲାଏ ମଝିରେ ଅସୁବିଧା ହେଇଥିଲା, ସରି ପ୍ରଡକ୍ସନ୍, କିନ୍ତୁ ଏଗୁଡ଼ା ପୁରା ଠିକ୍ ଅଛି। ତେଣୁ ଏବେ ଯେଉଁ ଡିସିସନ୍ଟା ହେଲା ଗୋଟେ ଏଗେନ୍ ସାଇଣ୍ଟିଫିକ୍ ବେସ୍ଡ। ଆପଣ ଦେଖିବେ ପ୍ରଥମ ଡୋଜ୍ ନେବାର କିଛି ଦିନ ପରେ ଆଣ୍ଟିବଡି ଡେଭଲପ୍ କରେ, ତାପରେ ଯେଉଁ ସେକେଣ୍ଡ ଡୋଜ୍ ଦିଆଯାଏ ଆହୁରି ଆଣ୍ଟିବଡି ବେଶୀ ହେଇଯାଏ। ତେଣୁ ଦେଖାଗଲା ଯେ 4 ସପ୍ତାହ ପରେ କମ୍ପେୟାର, 4 ସପ୍ତାହ, 6 ସପ୍ତାହ, 8 ସପ୍ତାହରେ ଦେଖାଗଲା ଯେଉଁମାନେ 6 ସପ୍ତାହ ପରେ ନେଉଛନ୍ତି ବା 8 ସପ୍ତାହ ପରେ ନେଉଛନ୍ତି ତାଙ୍କର ଏଫେକ୍ଟିଭନେସ୍ ବେଶୀ ହେଉଛି ଆଉ ତାଙ୍କର ଯେଉଁ ଇମ୍ୟୁନିଟିଟା ବେଶୀ ସମୟ ଯାଉଛି। ତେଣୁ ଏଗେନ୍ ସାଇଣ୍ଟିଫିକ୍ ବେସ୍ଡ, ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସେପ୍ଟ କରିଛି, ଭଲ ଡିସିସନ୍ ଅଲସୋ। ତା ଦେହରେ କ'ଣ ହେବ, ବହୁତ ଲୋକଙ୍କ ମଝିରେ ଦେଇହେବ, ନହେଲେ ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ମଝିରେ ସବୁ ଲୋକ ଆମେ ସାରିପାରୁନଥିଲୁ।
ତାର ଗୋଟେ ଇଏ ଦ୍ୱିତୀୟ ଆଡ଼ଭାଣ୍ଟେଜ ତାର ହେବ।
ଇଏ ବ୍ରିଗେଡିୟର ପ୍ରଫେସର ମହାନ୍ତି, ଅନେକଙ୍କ ମନରେ ଇଏ ମଧ୍ୟ ପ୍ରଶ୍ନବାଚୀ ଯେ ଯେଉଁମାନେ ପ୍ରକୃତରେ କୋଭିସିଲ୍ଡ ଟୀକା ନେଇଛନ୍ତି ଆଉ 28 ଦିନ ବ୍ୟବଧାନରେ ନେଇଛନ୍ତି ଦୁଇଟି ଡୋଜ୍, ତାହା କ'ଣ ବେଶୀ ଇଫେକ୍ଟିଭ ନୁହେଁ କି?
ନିଶ୍ଚୟ ଏଫେକ୍ଟିଭ, କିନ୍ତୁ ଆଗକୁ କ'ଣ ଆଉ ନୂଆ ଡେଭଲପମେଣ୍ଟ ହେବ, ତାକୁ ବି ଆମେ ତାକୁ ମନେ ରଖିବା କଥା। ଯେଉଁମାନେ ନେଇଛନ୍ତି ତାଙ୍କର ଆଉ କିଛି ବ୍ୟସ୍ତ ହେବାର ନାହିଁ। ଦୁଇଟା ଡୋଜ୍ ରେକମେଣ୍ଡେସନ୍ ବର୍ତ୍ତମାନ ପାଇଁ, କିଛି ବୁଷ୍ଟର ଡୋଜ୍ରେ ଆପଣ କିଛି ନାହିଁ। ଆପଣ ଯେଉଁମାନେ ନେଇଯାଇଛନ୍ତି ପ୍ରଥମ, ଦ୍ୱିତୀୟ, ସେମାନେ ରୁହନ୍ତୁ ଠିକ୍ରେ। ଯେଉଁମାନେ ନେଇନାହାନ୍ତି ସେକେଣ୍ଡ ଡୋଜ୍, ତାଙ୍କୁ ଆପଣ ଯେତେବେଳେ ଯିବେ ଆପଣଙ୍କୁ କୁହାଯିବ ଏବଂ ଆପଣ 6 ସପ୍ତାହ ବା 8 ସପ୍ତାହ ପରେ ଯାଆନ୍ତୁ, ତାହେଲେ ତାର ଏଫେକ୍ଟିଭନେସ୍ ବଢ଼ିଯିବ ଆଉ ଲଙ୍ଗ ଅଫ୍ ଡ୍ୟୁରେସନ୍ ଇମ୍ୟୁନିଟି ବି ବଢ଼ିଯିବ।
ଇଏ କୋଭିଡ ମଧ୍ୟ ଗୋଟେ ନୂଆ ଏକ୍ସପିରିଏନ୍ସ, ଯେମିତି ଆପଣ କହିଲେ ପ୍ରଫେସର ମହାନ୍ତି ପୂର୍ବରୁ, ଏବଂ ଇଏ ଟୀକାକରଣ ମଧ୍ୟ ଗୋଟେ ପ୍ରଥମ ଥର, କୋଭିଡ ଟୀକା ପ୍ରଥମ ଥର ଆସିଛି ଏବଂ କମ୍ ଦିନ ବ୍ୟବଧାନରେ ଆସିଛି। ରିସର୍ଚ୍ଚ ଏବେ ବି କରାଯାଉଛି। ତ ଏଇଭଳି କିଛି ପଲିସି ଚେଞ୍ଜେସ୍ ଆପଣ ଆଗକୁ ମଧ୍ୟ ପ୍ରେଡିକ୍ଟ କରୁଛନ୍ତି କି?
ଆପଣ ଯେଉଁମାନେ ସବୁ ଖବରକାଗଜ ଦେଖୁଥିବେ, ଦୁଇ ତିନିଟା ଜିନିଷ ସରକାରଙ୍କର ରିକ୍ୱେଷ୍ଟ ଅଛି। କେତେ ଜଣ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆଉ ୟୁପିରେ ରିକ୍ୱେଷ୍ଟ କରିଛନ୍ତି ଭ୍ୟାକ୍ସିନଟା ଆମକୁ ଦିଆଯାଉ। ସେ ଗୋଟେ ଭଲ ପ୍ରପୋଜାଲ, ସେ ହୁଏତ ଫ୍ୟୁଚର ହେବ। ଆଉ କେତେ ଜଣ କହିଛନ୍ତି ଭ୍ୟାକ୍ସିନ ସମସ୍ତଙ୍କୁ ଦିଆଯାଉ। ବର୍ତ୍ତମାନ ସେଗୁଡ଼ାକ ଦରକାର ନାହିଁ, ସେଗୁଡ଼ା ବି ଫ୍ୟୁଚର ଆସିପାରେ। ଆଉ କେତେ ଜଣ ଭ୍ୟାକ୍ସିନଟା ଦୋକାନରେ ମିଳୁ, ସେ ବି ଆସିପାରେ। ଏଗୁଡ଼ା ଜିନିଷ ସବୁଗୁଡ଼ା ଷ୍ଟଡି କରିକି କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଛି ବହୁତ ଭଲ ଅଛି। ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ଯେଉଁଠି ଡାକ୍ତର ବସିଛନ୍ତି, ଅବଜରଭେସନ୍ ରୁମ୍ ଅଛି, ମାନେ ବହୁତ ସୁବିଧାରେ ଟୀକାକରଣ ଦିଆଯାଉଛି। ଦ୍ୱିତୀୟ ହେଉଛି ଆଗକୁ କ'ଣ ହେବ ସେଇ ଅନୁସାରେ ଆମେ ସବୁ ରହିବା। ମୁଁ ଆଉ ଗୋଟେ କଥା କହୁଛି, ବର୍ତ୍ତମାନ ଆଉ ଗୋଟେ ଛୋଟ ଭ୍ୟାକ୍ସିନ୍ ଯେଉଁଟାକ ମୁଁ ପିନ୍ଧିଛି, ସେଟା ପ୍ରକୃତରେ ମାସ୍କ। ଆପଣ ଜାଣିଛନ୍ତି ଫ୍ୟୁଚର ଗୋଟେ ନାଜାଲ ଭ୍ୟାକ୍ସିନ୍ ବି ଆସିବାର ଅଛି। ନାଜାଲ ଭ୍ୟାକ୍ସିନ୍ ମାନେ କିଛି ଡ୍ରପ୍ ନାକରେ ପକେଇଦେଲେ ବି ସେଟା ମାନେ ଭ୍ୟାକ୍ସିନ୍ ଭଳିଆ କାମ କରିବ। ସେମିତି ଜଣେ ଯଦି ମାସ୍କ ପିନ୍ଧିଛି, ତାର କିଛିଟା କରୋନା ଭ୍ୟାକ୍ସିନ୍ ତାକୁ ହୁଏତ ସୋସାଇଟିରୁ ଆସୁଥିବ। ସେ ଅଳ୍ପ ଅଳ୍ପ ଯେଉଁ ହୁଏ, ସେଗୁଡ଼ା ବି ଗୋଟେ ଭ୍ୟାକ୍ସିନ୍ କାମ କରିବ। ତାକୁ ବି ଆମେ ଭୁଲିବା କଥା। ଭ୍ୟାକ୍ସିନ୍ ନେଇଛନ୍ତି ଭଲ, କିନ୍ତୁ ଏଇ ମାସ୍କଟା ଯଦି ଆପଣ ଲାଗି ରଖିବେ, ନିଶ୍ଚୟ ଏହାର ସଂକ୍ରମଣ ବହୁତ କମିଯିବ। ଆଉ ଗୋଟେ କଥା ମନେ ପଡ଼ିଲା, ସମସ୍ତେ ଜାଣିଛନ୍ତି ସବୁ କଥା, କିନ୍ତୁ ନିଜେ ଆପଣ କରନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, 99% ଲୋକ ଜାଣିଛନ୍ତି ମାସ୍କଟା ଭଲ, କିନ୍ତୁ ଦେଖାଯାଇଛି କେବଳ 40% ଲୋକ ମାସ୍କ ପିନ୍ଧୁଛନ୍ତି। ସେ ବି ଓଡ଼ିଶାରେ ବା ଭାରତବର୍ଷରେ ଆହୁରି କମ୍। ଏଗୁଡ଼ା ବି ଆପଣ ସବୁ ଜାଣିଛନ୍ତି। ତେଣୁ ଏଗୁଡ଼ା ସବୁ ଯେଉଁଗୁଡ଼ା ଜାଣିଛନ୍ତି ତାକୁ ବ୍ୟବହାର କରନ୍ତୁ।
ଆଜ୍ଞା, ଇ କିଛି ସାଧାରଣ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବାକୁ ଯାଉଛୁ ବ୍ରିଗେଡିୟର ମହାନ୍ତି। ଯେମିତି ସାଧାରଣ ଲୋକ ଟୀକାକୁ ନେଇ ଅନେକ ପ୍ରଶ୍ନବାଚୀ, କିଛି ଲୋକ ଏଭଳି ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଗୋଟେ ଡୋଜ୍ ହୁଏତ ଗୋଟିଏ ସ୍ଥାନରେ ନେଇଛନ୍ତି ଟୀକା, କୌଣସି କାରଣ ଯୋଗୁଁ ସେଇ ସ୍ଥାନରେ ସେ ଆଭେଲେବଲ୍ ନାହାନ୍ତି, ହୁଏତ ଅନ୍ୟ କୌଣସି ଜିଲ୍ଲାରେ ଆଉ ଗୋଟେ ଡୋଜ୍ ନେଇ ହେବ କି?
ସେଗୁଡ଼ା ପ୍ରକୃତରେ ସବୁ ହେଇପାରିବ ଯଦି ଆପଣ ସେଠି ଯାଇ ଆଉ ଥରେ ପୋର୍ଟାଲରେ ଆପଣ ଯାଇକି ଚେଞ୍ଜ କରିବେ ବା ସେଇ ସେଣ୍ଟରରେ ଯଦି ଅଛି, ପ୍ରକୃତରେ ଆପଣଙ୍କୁ ସୁବିଧା ଅଛି, ପାଖ ଅଛି, ଖାଲି ଅଛି, କିନ୍ତୁ ସେଠି ଯାଇକି ସେଣ୍ଟରକୁ ଆପଣ ଯାଇକି ଭ୍ୟାକ୍ସିନେସନ ସେଣ୍ଟରକୁ କଥାବାର୍ତ୍ତା କରିବେ। କିନ୍ତୁ ମୁଁ ଦେଖିଛି ଅଧିକାଂଶ ଲୋକ ଯେଉଁ ସେଣ୍ଟର ପ୍ରଥମେ ଆସୁଛନ୍ତି, ସେଠି ତାଙ୍କ ଡକ୍ୟୁମେଣ୍ଟ ଅଛି, ସେକେଣ୍ଡ ଡୋଜ୍ ସେଇଠୁ ନେଲେ ତାଙ୍କୁ ସୁବିଧା, ଆମକୁ ସୁବିଧା। କିନ୍ତୁ ଏଗୁଡ଼ାକ କରିହେବ, କିଛି ବେଶୀ ଡିଫିକଲ୍ଟ ନାହିଁ।
ଆଜ୍ଞା, କିମ୍ସରେ ମଧ୍ୟ ଟୀକାକରଣ କେନ୍ଦ୍ର କରାଯାଇଛି, ତାର ସଫଳତା, ତାର ଆଚିଭମେଣ୍ଟ ବିଷୟରେ କ'ଣ କହିବେ?
ପ୍ରକୃତରେ କିମ୍ସରେ ଆମକୁ ଯେମିତି ଆମକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେ ଅନୁସାରେ ଟୀକାକରଣ କରୁଛୁ। ଆମର ଗୋଟେ ୱେଲ୍ ଡେଜିଗ୍ନେଟେଡ୍ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ତାର ପୁରା ପୁରା ଅଲଗା ଅଛି। ଗୋଟେ ରେଜିଷ୍ଟ୍ରେସନ୍ ଠିକ୍ରେ ହେଉଛି, ପୋର୍ଟାଲରେ ଏଣ୍ଟ୍ରି ହେଉଛି, ତାପରେ ହେଉଛି ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ଆମର ଦୁଇ ଜଣ ଲୋକ ଅଛନ୍ତି, ଦୁଇଟା ମାନେ କାଉଣ୍ଟର ଅଛି। ତା ବ୍ୟତୀତ ସମସ୍ତେ ଟୀକା ନେଲା ପରେ ଯେଉଁ ଅଛି ଆମର ଡେଜିଗ୍ନେଟେଡ୍ ଟାଇମ୍ 30 ମିନିଟ୍ ସେଠି ବସି ମାନେ ଅବଜରଭେସନ୍ କରୁଛନ୍ତି। ଆମେ ଦେଖୁଛୁ ବହୁତ ବୟସ୍କ ଲୋକ, 90 ବର୍ଷ, 95 ବର୍ଷର ଲୋକମାନେ ତାଙ୍କୁ, କିନ୍ତୁ ଏଇଗୁଡ଼ା ପ୍ରକୃତରେ ତାଙ୍କୁ ଜଣେ କିଏ ମୋଟିଭେଟ୍ କରିବା କଥା, ତାଙ୍କୁ ବୁଝେଇବା କଥା। ଦ୍ୱିତୀୟ ଜିନିଷ, ଗତକାଲି ସୁଦ୍ଧା ଆମେ ପ୍ରାୟ 7500 ଲୋକ ଆମ ସେଠୁ ଆସି ଭ୍ୟାକ୍ସିନ୍ ନେଇସାରିଛନ୍ତି। ଆଉ ପ୍ରତିଦିନ ଆମକୁ ଯେଉଁ ସରକାର ଯେମିତି ଦେଉଛନ୍ତି, 200 ବା 300 ଡୋଜ୍ ଦେଉଛନ୍ତି, ସେଗୁଡ଼ା ଆମେ ପୁରା ୟୁଜ୍ କରୁଛୁ। ତା ବ୍ୟତୀତ ମୁଁ ଆଉ ଗୋଟେ କହିବାକୁ ଚାହେଁ, କିମ୍ସ କୋଭିଡ଼ ହସ୍ପିଟାଲରେ ବା ଆମର ଯେଉଁ ଚାରିଟା ହସ୍ପିଟାଲ, ପ୍ରାୟ 10,000 ଲୋକ ସେଠି ଚିକିତ୍ସିତ ହେଇକି ଆଗରୁ ଯାଇଛନ୍ତି।
ଏବଂ ଇଏ ଜର୍ଣ୍ଣି ଆଗକୁ ମଧ୍ୟ ଜାରି ରହିଛି, ଯେମିତି ଆପଣ କହୁଛନ୍ତି ବ୍ରିଗେଡିୟର ପ୍ରଫେସର ମହାନ୍ତି। ଏବଂ ଟୀକାକରଣ କଥା ଯଦି ଆମେ ଆଲୋଚନା କରୁଛେ, ଅନେକଙ୍କ ମନରେ ଏଭଳି ମଧ୍ୟ ପ୍ରଶ୍ନ, କିଛି କଲର ଆମକୁ ମଧ୍ୟ କଲ୍ କରିଥିଲେ ଯେ ପ୍ରଥମ ଡୋଜ୍ ଯେଉଁମାନେ ଟୀକା ନେଉଛନ୍ତି, ଅନେକଙ୍କ ମନରେ ଇଏ ମଧ୍ୟ ଆସୁଛି ଯେ ଗୋଟିଏ ଡୋଜ୍ ଟୀକା ତ ଆମେ ନେଇଯାଇଛୁ, ଆହୁରି ହାଲୁକା ହେଇଯାଉଛନ୍ତି, ବା ଯେମିତି ଆପଣ କହିଲେ ମିନିମମ୍ ଗାଇଡଲାଇନ୍, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରୁନାହାନ୍ତି। ତ ଇଏ ଗୋଟେ ମେସେଜ ଆପଣ ଦେବାକୁ ଚାହିଁବେ କି ଯେ ପର୍ଯ୍ୟନ୍ତ ଦୁଇଟି ଡୋଜ୍ ନ ନେଇଛନ୍ତି, ଆଟଲିଷ୍ଟ ମିନିମମ୍ ଯେଉଁ ଗାଇଡଲାଇନ୍ ତାକୁ ମେଣ୍ଟେନ୍ କରିବାର ନିହାତି ଆବଶ୍ୟକତା ରହିଛି?
ମୁଁ ତା ଆଗକୁ ଆଉ ଟିକେ ଯିବି। ଆପଣ ପ୍ରଥମ ଡୋଜ୍ ନେବେ, ଦ୍ୱିତୀୟ ଡୋଜ୍ ନେବେ, ତାପରେ ବି ଯେଉଁ ଯେଉଁ କାମ ସେଗୁଡ଼ା ବି ଚାଲୁ ରହିବ, କାରଣ ସେଗୁଡ଼ା ନିଶ୍ଚୟ ଆହୁରି କମେଇଦେବ। ତା ବ୍ୟତୀତ ଯେଉଁଟା ହେଉଛି ଆପଣଙ୍କର ଯେଉଁ ସେକେଣ୍ଡ ୱେଭ୍ ଯେଉଁଟା ଆସିବା, ତ ଡରିବାର ନାହିଁ।
ଲୋକମାନେ ଯଦି ନିଜେ ବେପରୁଆ ହେବେ, ସେକେଣ୍ଡ ୱେଭ୍ ଆସିପାରେ, ଯେଉଁଟାକୁ ହୁଏତ ପ୍ରତିଦିନ ଆମ ଓଡ଼ିଶାରେ 250 ହେଇଛି। କିନ୍ତୁ ଏଇସବୁ କାମ କଲେ, ଭ୍ୟାକ୍ସିନ୍ ସେଣ୍ଟରକୁ ଯାଇ ଭ୍ୟାକ୍ସିନ୍ ନିଅନ୍ତୁ, ଠିକ୍ ସମୟରେ ନିଅନ୍ତୁ, ସରକାର ଯାହା କହୁଛନ୍ତି ତା ଭିତରେ ଯେଉଁ ତିନିଟା ଜିନିଷ ଅଛି ଆମର, ମାସ୍କ, ଡିଷ୍ଟାନ୍ସ ଏବଂ ହ୍ୟାଣ୍ଡ ହାଇଜିନ୍, ସେଗୁଡ଼ା ବି ଲାଗୁ ରଖନ୍ତୁ। ଆଉ ଯେଉଁ ଯେଉଁ ନୂଆ ଚେଞ୍ଜ ହେଉଛି ତାକୁ ଜାଣନ୍ତୁ ଏବଂ ନିଜକୁ, ନିଜ ପରିବାର ଏବଂ ସୋସାଇଟିକି ଆପଣ ତାଙ୍କୁ ରୋଗରୁ ମୁକ୍ତ କରନ୍ତୁ।
ବ୍ରିଗେଡିୟର ପ୍ରଫେସର ମହାନ୍ତି, ଯେମିତି ଆମେ ଲଗାତାର ଆଲୋଚନା କରିଆସୁଛେ ଏବଂ ବର୍ଷେ ପୂର୍ବକୁ ଯଦି ଆମେ ଫେରିଯିବା, ଯେଉଁ ସ୍ଥିତିରେ ଆମେ ଥିଲେ ତାଠୁ ନିଶ୍ଚିତ ରୂପେ ଆମେ ଉନ୍ନତ ସ୍ଥିତିରେ ଅଛେ। ଯଦି ବା ପୁଣି ଥରେ ସଂକ୍ରମଣର ହାର ବୃଦ୍ଧି ପାଇଛି, କିନ୍ତୁ ଆମ ପାଖରେ ଏକ୍ସପିରିଏନ୍ସ, ବର୍ତ୍ତମାନ ଅନୁଭୂତି ରହିଛି। ଆମେ ଏଇ ଯେଉଁ ଅଦୃଶ୍ୟ ଶକ୍ତି ବା ଅଦୃଶ୍ୟ ଶତ୍ରୁ, ତାକୁ କିଛିଟା ଅଂଶରେ ଜାଣିଛେ। ଗୋଟେ ବଡ଼ ଅସ୍ତ୍ର ରହିଛି ଆମ ହାତରେ, ହେଉଛି ଭ୍ୟାକ୍ସିନ୍ ବା ଟୀକା, ଏବଂ ଆପଣ ଯେମିତି କହିଲେ ମାସ୍କ ମଧ୍ୟ ଗୋଟେ ବଡ଼ ଅସ୍ତ୍ର। ତ ଏବେ ଡରିବାର ଆବଶ୍ୟକତା ନାହିଁ। ଏବେ କ'ଣ କରିବାର ଆବଶ୍ୟକତା ରହିଛି, କିଭଳି ସତର୍କ ରହିବାର ଆବଶ୍ୟକତା ରହିଛି, ଯଦି ବା ଦ୍ୱିତୀୟ ଲହର କଥା ଆମେ ଆଲୋଚନା କରୁଛେ, କ'ଣ ମେସେଜ ଦେବେ ଦର୍ଶକ ବନ୍ଧୁଙ୍କୁ?
ଗୋଟେ ଜିନିଷ, ଗୋଟେ ହେଉଛି ପ୍ରକୃତରେ ନଲେଜ ହେଉଛି ଗୋଟେ ଷ୍ଟ୍ରେଙ୍ଗଥ। ସେଇ ଲୋକଟା ଡରିବ ଯାହାର କିଛି ଜାଣିନାହିଁ, ସେ ଭ୍ୟାକ୍ସିନ୍ ବିଷୟରେ ଜାଣିନାହିଁ, ରୋଗ ବିଷୟରେ ଜାଣିନାହିଁ। କିନ୍ତୁ ଯିଏ ଜାଣିଛି, ଯାହା ଆଭେଲେବଲ୍ ଅଛି, ପୃଥିବୀରେ ଅଛି, ଦେଶରେ ଅଛି, ତାକୁ ଆପଣ ୟୁଟିଲାଇଜ୍ କରନ୍ତୁ। ତ ଯେଉଁ ଅଛି, ଭ୍ୟାକ୍ସିନ୍ ଅଛି ବା ସେଣ୍ଟର ଅଛି। ଆଉ ଗୋଟେ କଥା ଦେଖାଯିବ, ଏଇ ଯେଉଁ ପ୍ରାୟ ଅଧିକାଂଶ ଲୋକ ଆମକୁ ହସ୍ପିଟାଲ ଆଡ଼ମିସନ୍ କରିବାକୁ ପଡ଼ିବନି। ଆମେ ପ୍ରଥମରେ ସମସ୍ତଙ୍କୁ ହସ୍ପିଟାଲ ଆଡ଼ମିସନ୍ କରୁଥିଲୁ, ଘର ଘର ନେଇକି ତାଙ୍କୁ କରିଦେଉଥିଲୁ, ତାଙ୍କୁ 14 ଦିନ ରଖୁଥିଲେ, ଆଉ 14 ଦିନ ରଖୁଥିଲେ। ଏବେ ବହୁତ ଚେଞ୍ଜ ହେଇଯାଇଛି। କିଛି ମେଡ଼ିସିନ ଆସିଯାଇଛି, ନୂଆ ମେଡ଼ିସିନ ଆସିଯାଇଛି ଗୋଟେ କୋଭିଡ଼ ଏଗେନଷ୍ଟରେ କାମ କରିବ। ଦେଖାଯାଇଛି ଭେଣ୍ଟିଲେଟର ଦରକାର ପ୍ରାୟ ପଡ଼ିବନି, ଯେଉଁଟା ଆମେ ଗୋଟେ ଏକ୍ସପିରିଏନ୍ସ, ଗୋଟେ ଅକ୍ସିଜେନ୍, ଗୋଟେ ପଲ୍ସ ଅକ୍ସିମିଟର, ଆପଣ ସବୁ ଯଦି ସମସ୍ତେ ହୁଏତ ପରିଚିତ ଥିବେ, ସିଏ ଗୋଟେ ଛୋଟିଆ ଜିନିଷ ଯେଉଁଟା ଘରେ ରଖିକରି ଆପଣ ନିଜ ରୋଗ ଯେତେବେଳେ ହେବ, କିଛି ଯାହାକୁ ହେବ, ସେଗୁଡ଼ା କରିପାରିବେ। ବହୁତ ଜିନିଷ ଚେଞ୍ଜ ହେଇଛି। ଡରିବେ ନାହିଁ, ଜାଣିବେ, ଭ୍ୟାକ୍ସିନ୍ ନେବେ, ମାସ୍କ ପିନ୍ଧିବେ, ଏଗୁଡ଼ା କଲେ ଆମେ ନିଶ୍ଚୟ ମାନେ କିଛି ମାସ, ଯଦି ଏପ୍ରିଲ 20ରେ ଗୋଟେ ଭଲ ପ୍ରୋଜେକ୍ସନ୍ ଅଛି, ହୁଏତ ସେ ପର୍ଯ୍ୟନ୍ତ ଜଗିବା ଏବଂ ତାପରେ ଏଗୁଡ଼ା ନିଶ୍ଚୟ କମିବାକୁ ଲାଗିବ।
ଆଜ୍ଞା, ବ୍ରିଗେଡିୟର ପ୍ରଫେସର ମହାନ୍ତି, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। 2020ରେ ଯେଉଁ ସ୍ଥିତି ଉପୁଜିଲା ଏବଂ ତାକୁ ଯେଉଁଭଳି ଭାବରେ ମ୍ୟାନେଜ କରାଗଲା, ଦେଶ କଥା କୁହନ୍ତୁ ବା ଓଡ଼ିଶାର ସ୍ଥିତି ତ ଆହୁରି ଭଲ ଥିଲା, ବେଶ ସଫଳତା ସହିତ ଆମେ ମ୍ୟାନେଜ କଲୁ। ଇଏ ପ୍ରକୃତିରେ କ'ଣ ଲେସନ୍ ଦେଇଛି ଆମମାନଙ୍କୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆପଣ କିଭଳି ଗୋଟେ ସଂକ୍ଷେପରେ ସେୟାର କରିବେ ଯେ ପ୍ରକୃତରେ କ'ଣ ଥିଲା ସ୍ଥିତି ଏବଂ ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହିଛି?
ଏଇଟା ବହୁତ ଗୋଟେ ମାନେ ଗୋଟେ ଇମୋସନାଲ କୋଶ୍ଚିନ୍। ସେଇ ବର୍ଷରେ ସମସ୍ତେ ଆଫେକ୍ଟ ହେଇଛନ୍ତି। ଆମେମାନେ ଯେଉଁମାନେ ଥିଲୁ, ହସ୍ପିଟାଲ ଚାର୍ଜରେ ସବୁ ଥିଲୁ, ବିଶ୍ୱାସ କରିବେନି, ଜଣାଶୁଣା ଲୋକ, ସାଙ୍ଗ, ଡାକ୍ତର ସମସ୍ତେ ଆସିଛନ୍ତି। ତାଙ୍କୁ ଆମେ ଦେଖିବାକୁ ଯାଇପାରୁନଥିଲୁ ହସ୍ପିଟାଲକୁ, କିନ୍ତୁ ତାଙ୍କର ସମସ୍ତ ବ୍ୟବସ୍ଥା କରୁଥିଲୁ ଯାହା ଯାହା ଦରକାର। ବେଳେବେଳେ ତାଙ୍କ ସାଙ୍ଗରେ ପର୍ସନାଲି ଟେଲିଫୋନ୍ କଥାବାର୍ତ୍ତା କରିକି ତାଙ୍କ ମୋରାଲ ବଢ଼ାଉଥିଲୁ। ଯାହା ମେଡ଼ିସିନ ଦରକାର ସେଗୁଡ଼ାକ ଓଡ଼ିଶା ସରକାର ଆମକୁ ଉପଲବ୍ଧ କରୁଥିଲେ ଏବଂ ତାଙ୍କୁ ଯେଉଁ ଥିଲା ଆମର ଟେଲି କନସଲଟେସନ୍ ଥିଲା, ତାଙ୍କର ୱେଲଫେୟାର ସବୁ କରୁଥିଲୁ। କିନ୍ତୁ ସେ ବହୁତ ମାନେ ଗୋଟେ ଡିଫିକଲ୍ଟ, ଗୋଟେ ଜୀବନର ହୁଏତ ଗୋଟିଏ ଭାରି ଡିଫିକଲ୍ଟ ଏବଂ ୟୁଜଫୁଲ୍ ଏକ୍ସପିରିଏନ୍ସ, ସେଗୁଡ଼ା ଆମେ ସମସ୍ତେ ସେୟାର କରିଛେ। ଭଗବାନ ଦୟା କରନ୍ତୁ ଏବଂ ଆପଣମାନେ ନିଜର ନିଜ ଯତ୍ନ ନିଅନ୍ତୁ। ଏ ରୋଗ ହୁଏତ ନିଶ୍ଚୟ ଯିବ, କିଛି ସନ୍ଦେହ ନାହିଁ। ଆଉ ଏଗୁଡ଼ା ବି ଅନ୍ୟ ରୋଗରେ ସାହାଯ୍ୟ କରିବ। ଯେମିତି ଆମେ ଟିବି ଦେଖୁଛୁ, ଟିବି ବହୁତ କମିଯାଇଛି।
ଆଜ୍ଞା, ତ ଆଗକୁ ନିଶ୍ଚିତ ରୂପେ ଏ ରୋଗ କମିଯିବ, କିନ୍ତୁ ଅଧିକ ସତର୍କ ରହିବାର, ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପ୍ରଫେସର ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ତେବେ ଗୁରୁ ଦାୟିତ୍ୱ ହେଉଛି ଆମ କାନ୍ଧରେ, ଯେମିତି କହିଲେ ବ୍ରିଗେଡିୟର ପ୍ରଫେସର ମହାନ୍ତି, ଆମେ ଅଧିକ ସତର୍କ ରହିବା, ଅଧିକ ସଚେତନ ରହିବା ଏବଂ ଟୀକା ନିଶ୍ଚିତ ରୂପେ ନେବା, ତାହେଲେ ଯାଇ ଆମେ ଏଇ କୋଭିଡ କବଳରୁ ମୁକ୍ତି ପାଇପାରିବା। ଆଜି ତ ସମୟ ଶେଷ ହୋଇଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।